ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଯୁଗ ପରିବର୍ତ୍ତନର ଦିବ୍ୟ ବାର୍ତ୍ତା। ଆମେ ପଢୁଛନ୍ତି Book 4, Canto 3, The Call to the Quest, page 369ର ଶେଷ ଚାରି ପାଞ୍ଚ ଲାଇନ ଆମେ ପଢିବା। ତାପରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଯୁଗ ପରିବର୍ତ୍ତନର ଦିବ୍ୟ ବାର୍ତ୍ତା ଶୁଣିପାରୁଛନ୍ତି ରାଜା ଅଶ୍ୱପତି। ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ଗତକାଲି ଆମେ ଯାହା ପଢିଥିଲେ, 369 ଆମେ ଯୋଉ ପଢିଥିଲେ, ତାକୁ ଟିକେ ଆଉ ଥରେ ଦେଖିଦେଇ ସାରିଲା ପରେ ଆମେ ପୁନର୍ବାର ଆଗକୁ ଯିବା। Earth's wordless hymn to the immobile arose from the ardent heart of the cosmic void. He heard the voice repressed of unborn powers, murmuring behind the luminous bars of time. ତେଣୁ ଆମେ ଗତକାଲି ଏଇଠି ଆମେ ରହିଥିଲେ, ଆମେ ତାକୁ ଦେଖିବା, ଆଉ ଥରେ ଦେଖିବା। Earth's windless hymn, hymn ହଉଛି ସ୍ତୋତ୍ର, ଦୁର୍ଗା ସ୍ତୋତ୍ର ପଢୁଛନ୍ତି, ହାଇମ୍ ଟୁ ଦୁର୍ଗା। ତେଣୁ ୱାର୍ଡଲେସ୍ ହାଇମ୍, ଯୋଉଥିରେ କି ସ୍ୱରର, ଭାଷାର, ଶବ୍ଦର କୌଣସି ଆବଶ୍ୟକତା ନଥାଏ। ପାର୍ଥିବ ସେଇ ଯୋଉ ନିଶବ୍ଦ ସ୍ତୋତ୍ର କୋଉଠି କାହାକୁ ଯାଉଛି? ସେଇ ପରମଙ୍କ ପାଇଁ, ସେଇ ଅନିର୍ବଚନୀଙ୍କ ପାଇଁ। ସେ କଣ କରୁଛି? ତଳୁ ଉଠୁଛି। କୋଉଠୁ ଉଠୁଛି ନା ପୃଥିବୀ ପୃଷ୍ଠରୁ ଉଠୁଛି। କୋଉଠି ଯାଇକରି ପହଞ୍ଚିବ? Arose from the ardent heart of the cosmic void. ସେଇ ଜାଗତିକ ମହାଶୂନ୍ୟର ଉଦ୍ଦାମ ହୃଦୟ ଭିତରୁ ଜାଗରିତ ହଉଛି ସେଇ ସ୍ୱର, ସେଇ ସ୍ତୁତି। ହି ହାର୍ଡ, ହି ହଉଛି ଏଠି ହି ହଉଛନ୍ତି ରାଜା ଅଶ୍ୱପତି, ନିଜେ ହଉଛନ୍ତି ଶ୍ରୀ ଅରବିନ୍ଦ। ଆପଣମାନେ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ହଉଛନ୍ତି ରାଜା ଅଶ୍ୱପତି। ଗୋଟେ କ୍ୱେଶ୍ଚିନ୍ ପଚରା ଯାଇଥିଲା ଯେ ପ୍ରକୃତରେ ଅଶ୍ୱପତି ଆଉ ଶ୍ରୀ ଅରବିନ୍ଦ ଦୁଇ ଜଣ ଏକା କି କଣ? ତେଣୁ ତାର ପ୍ରଶ୍ନର ଉତ୍ତରରେ ଆସିଥିଲା, Aswapati is an aspect of Sri Aurobindo. ଯେମିତି ଦେଖୁଛନ୍ତି, four great aspects of the Mother, ଯେମିତି ଆପଣମାନେ ପଢିଛନ୍ତି, ଚାରୋଟି ମହାଶକ୍ତି କଥା ପଢିଛନ୍ତି। ମାଙ୍କର ଅନେକ ଶକ୍ତି ଅଛି, ତା ଦେହରୁ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଏହି ଚାରୋଟି ମହାରୂପ ଆପଣ ଦେଖିଥିଲେ। ସେମିତି ଅଶ୍ୱପତି ହଉଛନ୍ତି ହୋଲ ଦି we ଦି ଜଣ ଯାକ ଏକା। ଅଶ୍ୱପତି ହଉଛନ୍ତି ପ୍ରୋଟାଗନିଷ୍ଟ ଏଠି ଏକା, ଶ୍ରୀ ଅରବିନ୍ଦ, ଅଶ୍ୱପତି ଦୁଇ ଜଣ ହଉଛନ୍ତି ଏକା, ରାଜା ଅଶ୍ୱପତି। କିନ୍ତୁ ତଥାପି ମଧ୍ୟ ଗଭୀର ଭାବରେ ଆଉ ଟିକେ ନିକ୍ଷେପ କଲେ ଅଶ୍ୱପତି, କିଙ୍ଗ ଅଶ୍ୱପତି ତାଙ୍କର ଏକ ରୂପ। ମା ପରବର୍ତ୍ତୀ ଅବସ୍ଥାରେ ବୁଝେଇବାକୁ ଚେଷ୍ଟା କରିଛନ୍ତି, who can understand Sri Aurobindo? He is as vast as the universe, his teachings are limitless. ପରବର୍ତ୍ତୀ ସମୟରେ ଶ୍ରୀ ଅରବିନ୍ଦଙ୍କୁ ବୁଝେଇବାକୁ ଯାଇ ମା କହିଥିଲେ, ଶ୍ରୀ ଅରବିନ୍ଦଙ୍କୁ କିଏ ବୁଝିପାରିବ? He is as vast as the universe, ଏ ବିଶ୍ୱଠାରୁ ଆହୁରି ବିଶାଳ। His teachings are limitless, ତାଙ୍କର ଯୋଉ ଶିକ୍ଷା ଯାହା ପ୍ରଦାନ କରି ଯାଇଛନ୍ତି ତାହା ଅସୀମ। ତେଣୁ ଶ୍ରୀ ଅରବିନ୍ଦକୁ ବୁଝିବା ପାଇଁ ହେଲେ ସେଇଭଳି ଚେତନାକୁ ନଗଲେ ଶ୍ରୀ ଅରବିନ୍ଦକୁ ବୁଝି ହବ ନାହିଁ। ତେଣୁ ତାକୁ ବୁଝିବା ପାଇଁ ତାପରେ କେହି ନିଶ୍ଚିତ ଭାବରେ ଜିଜ୍ଞାସା କରିଛି, ପ୍ରଭୁଙ୍କୁ ଆମେ କେମିତି ଜାଣିବା? ତେଣୁ ତାକୁ ବୁଝେଇବାକୁ ଯାଇକରି ମା କହୁଛନ୍ତି, ବୁଝାଉଛନ୍ତି, only way to know Sri Aurobindo is to read and read and read. Shri ଅରବିନ୍ଦକୁ ଜାଣିବା ପାଇଁ ଏକମାତ୍ର ଉପାୟ ହଉଛି ପଢ, ପଢ, ପଢ। ଅନ୍ୟ କୌଣସି ନାନ୍ୟ ପନ୍ଥା ବିଦ୍ୟତେ, ଅନ୍ୟ କୌଣସି ରାସ୍ତା ନାହିଁ। ତେଣୁ ପଢିବା ବ୍ୟତୀତ ଅନ୍ୟ କିଛି ନାହିଁ। ଯେତେ ପଢିବେ ସେତେ ବୁଝିବା ଆରମ୍ଭ କରିବେ, ମାଙ୍କୁ ଜାଣିବା ଆରମ୍ଭ କରିବେ, ପ୍ରଭୁଙ୍କୁ ଜାଣିବା ଆରମ୍ଭ କରିବେ। ଯଦି ସୁପରଫିସିଆଲି ଆମେ ସେଇ ରହିଯିବା, 1878, 1872, 1878, 1872 ମା ଶ୍ରୀ ଅରବିନ୍ଦ, ପୁଣି 1973 ଆଉ 1950 ମା ଶ୍ରୀ ଅରବିନ୍ଦଙ୍କର ମହାପ୍ରୟାଣ ଦିବସକୁ ଜନ୍ମରୁ ମହାପ୍ରୟାଣ ବିଷୟରେ ଯଦି ରହିଯିବା, ତାହେଲେ ଆମେ ଅଟକି ଗଲେ, ଆଉ ତା ଭିତରୁ ବାହାରକୁ ଯାଇପାରିବା ନାହିଁ। ତେଣୁ ଆମକୁ ବୁଝିବାକୁ ହେଲେ, ଜାଣିବାକୁ ହେଲେ ଚେତନାକୁ ବିସ୍ଫାରିତ କରିବାକୁ ପଡିବ। ହୁଏତ ଆଜି ମଧ୍ୟ ଆପଣମାନଙ୍କ ଭିତରେ ବି କେହି ଜଣେ ଥାଆନ୍ତି, ତାଙ୍କ ଭିତରେ କେହି ବି ଥାଇପାରନ୍ତି, ଅସମ୍ଭବ ନୁହେଁ, ଯାହାଙ୍କ ଭିତରେ ଏବେ ବି ମଧ୍ୟ ସେମାନେ ଚିନ୍ତା କରୁଥିବେ ଯେମିତି ସବୁ ଗୁରୁ, ସବୁ ଯାକ ଯୋଉ ଧର୍ମ ପ୍ରଚାର, ତାଙ୍କରି ଭଳି ବୋଧହୁଏ ଶ୍ରୀ ଅରବିନ୍ଦ ଜଣେ ହେଇଥିବେ, ବୋଧହୁଏ ଆପଣମାନଙ୍କ ଭିତରେ। କାରଣ ଯୁଗର କାଲି ଯେମିତି ଆପଣ ଯୁଗାଦି ପଢୁଥିଲେ, ଠିକ ସେଇଭଳିଆ ଯୁଗର ପରିବର୍ତ୍ତନ ସନ୍ଧିକ୍ଷଣରେ ଥିବା ମଣିଷ ଆଜି ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ମାଙ୍କୁ ବୁଝିପାରିନି। ବୁଝିବା ପାଇଁ ଆହୁରି ସମୟ ଲାଗିବ। ଯେ ଆମେ ଯେ ବୁଝିପାରିଛୁ ତା ନୁହେଁ, କାରଣ ଆମକୁ ବୁଝିବା ପାଇଁ ଅନେକ ଯୁଗ ଲାଗିବ। ତେଣୁ ମତେ ବି ଯଦି ସେଇ ଜିନିଷ, ସେଇ ପ୍ରଶ୍ନ ପଚରାଯାଏ, ମୁଁ ମଧ୍ୟ ସେଇ କଥା କହିବି, କାରଣ ମୁଁ ମା ଶ୍ରୀ ଅରବିନ୍ଦକୁ ଏପର୍ଯ୍ୟନ୍ତ ଯେ ମୁଁ ବୁଝିଛି ତାହା କହିପାରିବି ନାହିଁ। କିନ୍ତୁ ଗୋଟାଏ ଜିନିଷ ସତ୍ୟ, ଯେତେବେଳେ ମୁଁ ସାବିତ୍ରୀ ଭିତରେ ପଶିଗଲି, ମୁଁ ଜାଣିଲି ନିଶ୍ଚିତ ଭାବରେ କୌଣସି ମାନୁଷୀ ପ୍ରୟାସ ନୁହେଁ କିମ୍ବା କୌଣସି ମଣିଷ ଦ୍ୱାରା ଇଏ ସାବିତ୍ରୀ ମହାକାବ୍ୟ ଲେଖା ହେଇପାରିବନି। ଆପଣ ଆଶ୍ଚର୍ଯ୍ୟ ହେବେ, ବୋଧହୁଏ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିବା ନ ଜାଣିବାର ଅନେକ ପୂର୍ବରୁ ମୁଁ ସାବିତ୍ରୀ ହିଁ ପଢିଥିଲି, ଆଉ ଅନ୍ୟ କିଛି ପଢିନଥିଲି। ତାର ପରବର୍ତ୍ତୀ ଅବସ୍ଥାରେ ସବୁ ପଢିବାକୁ ପଡିଲା। ପଢିବାକୁ ଆପଣମାନଙ୍କ ପାଇଁ ଆମେ ତ ପଢିବାକୁ ପଡୁଛି ସବୁ ମୁହୂର୍ତ୍ତରେ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ମୋର ସେଇ ଗୋଟିଏ ଧାରଣା ଅଛି, ଯଦି ମୁଁ ଶ୍ରୀ ଅରବିନ୍ଦଙ୍କୁ କେମିତି ବୁଝିବି। ମାଙ୍କୁ ସେ ପ୍ରଶ୍ନ ପଚରା ଯାଇଥିଲା, ମା କହୁଛନ୍ତି, ମାକୁ ପ୍ରଶ୍ନ ପଚରା ଯାଇଥିଲା, ଆମେ ଭଗବାନଙ୍କୁ ପୂଜା କରିବୁ ନା ଶ୍ରୀ ଅରବିନ୍ଦଙ୍କୁ ପୂଜା କରିବୁ ନା ତତେ ପୂଜା? ମା ତାକୁ ବୁଝିବା ପାଇଁ ଯାଇକରି କହୁଛନ୍ତି, ଯେତେ କାହାକୁ ଡାକିବୁ? ମା କହୁଛନ୍ତି, ଯେତେ ପାରୁଛୁ ସେ ଭଗବାନଙ୍କୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ତାହେଲେ ଶ୍ରୀ ଅରବିନ୍ଦକୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ମତେ ଡାକେ। କାରଣ ଭଗବାନ, ଶ୍ରୀ ଅରବିନ୍ଦ, ମୁଁ, ଆ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଶ୍ରୀ ଅରବିନ୍ଦକୁ ଜାଣିବା ପାଇଁ, ମାଙ୍କୁ ଜାଣିବାକୁ ହେଲେ ସେଇ ଚେତନାକୁ ଯିବାକୁ ପଡିବ, ତାର ଅନ୍ୟ ବିକଳ୍ପ ହିଁ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ଯାହା ବି ହଉ, ଆମେ ଯେତେବେଳେ ଆସିଛନ୍ତି, ପଢିଛନ୍ତି, ଏ ଯୁଗର ଜିଜ୍ଞାସା, ମୋର ଯେତିକି ଧାରଣା, ଏ ଯୁଗରେ ମଧ୍ୟ ଯୋଉମାନେ ମଣିଷମାନେ ଆମେ ରହିଛନ୍ତି, ସେ ନିଶ୍ଚିତ ସେଇ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ, ଯିଏକି ନର ଦେହ ଧରି ଆସିଛନ୍ତି ଏଠି ଆମ ଭିତରେ, ସେ ଲୀଳା କରି ଯାଇଛନ୍ତି, ଆମରି ପାଖରେ ଭେରି ମଚ୍ ପ୍ରମିନେଣ୍ଟ ବସିଛନ୍ତି, ଆମେ ତାଙ୍କୁ ବୋଧହୁଏ ଠିକ ଭାବରେ ବୁଝିପାରିବା ଏହା ନିଶ୍ଚିତ ଭାବରେ ଅସମ୍ଭବ। କିନ୍ତୁ ତଥାପି ଏତିକି ଜିନିଷ ଜାଣିବା, ଟିକେ ଜାଣିବାର ପ୍ରୟାସ କରୁଛନ୍ତି, ସେଇ ହଉଛି ବଡ କଥା। ଏଠି ମଧ୍ୟ ସେଇ କଥା କହୁଛନ୍ତି, He heard the voice, ଏଇ ଯୋଉ ଅନ୍ତଃସ୍ୱର, ପରିବର୍ତ୍ତନର ଅନ୍ତଃସ୍ୱର, ଯୋଉ ଭଏସ, ଯୋଉ ଶବ୍ଦ, ଯୋଉ ଧ୍ୱନି, ରିପ୍ରେସ୍ଡ ଅଫ ଅନବର୍ନ ପାୱାର୍ସ, ଯୋଉ ମଫଲ୍ଡ ଭଏସ ଲୁଚିକରି ରହିଛି। ତେଣୁ ସେଇ ଯୋଉ ଶକ୍ତି, ରିପ୍ରେସ୍ଡ ଅଫ ଅନବର୍ନ ପାୱାର୍ସ, ତାକୁ କଣ କରୁଛନ୍ତି? ତେଣୁ ଏଇ ସବୁ ଜିନିଷ ହଉଛି, ତାକୁ ଶୁଣିବାକୁ ସେ ଶୁଣି ପାରୁଛନ୍ତି। ମର୍ମରିଂ ବିହାଇଣ୍ଡ, ସେ କଣ କରୁଛି? ତାଙ୍କ କାନରେ ଗୁଞ୍ଜରିତ ହଉଛି, କହିଦଉଛି, the luminous bars of time. Bar ମାନେ ହଉଛି ଯିଏକି ଅଟକେଇକି ରଖୁଛି, ଯୋଉ ୱାଲ, ଯୋଉ ପ୍ରାଚୀର। ସେ କଣ କରୁଛନ୍ତି? ସେଇ ଯୋଉ ଶବ୍ଦ ଗୁଡାକ ତାଙ୍କ କାନରେ ଗୁଞ୍ଜରିତ ହଉଛି। ସେ ଘର ଯେ ପ୍ରଭୁଙ୍କ କାନରେ ଗୁଞ୍ଜରିତ ହଉଛି ନାହିଁ, ଆପଣଙ୍କ କାନରେ ମଧ୍ୟ ଗୁଞ୍ଜରିତ ହଉଛି। ଆପଣମାନେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଜାଣୁଛନ୍ତି। କିନ୍ତୁ ପ୍ରୋବ୍ଲେମ ହଉଛି କଣ? ଆପଣମାନେ ତାକୁ ଶୁଣିବାକୁ ଚେଷ୍ଟା କରୁନାହାନ୍ତି। କାହିଁକି ଶୁଣିବା ସମସ୍ୟା ଭିତରକୁ ଯିବା। ତେଣୁ ନିଜକୁ ସଜେଇ କଣ, ସଜେଇ ନାହିଁ ରେ ଅଠା କାଟି ମୁଁ ବସେଇ ନାହିଁ ରେ ପାଶ, ଗେହ୍ଲେଇ ତତେ ଡାକୁଛି ଆଜି ଆ ମୋ ପାଶ। ତେଣୁ ସେଇ ଗେହ୍ଲା ଅନ୍ତତଃ ଯଦି ସଜେଇବାର, ଅଠାକାଠି ବସେଇବାର ଆବଶ୍ୟକତା ନାହିଁ, ଜାଲ ବିଛେଇବାର ଆବଶ୍ୟକତା ନାହିଁ, ଯଦି ଥରେ ସ୍ନେହରେ ପ୍ରେମରେ ଯଦି ଡାକି ଦିଅନ୍ତେ, ସେ ଆସିଯାଆନ୍ତା। କିନ୍ତୁ ଆମେ ଡାକୁନୁ କି ଜାଣିବାକୁ ପାରୁନୁ। ଶବ୍ଦ ପ୍ରତି ମୁହୂର୍ତ୍ତରେ ଆସୁଛି, ଶବ୍ଦ ଆପଣମାନଙ୍କ କାନରେ ଗୁଞ୍ଜରିତ ହଉଛି, କିନ୍ତୁ ପାର୍ଥକ୍ୟ ହଉଛି ଆମେ ଶୁଣିବାକୁ ଚାହୁଁନୁ କି ଜାଣିବାକୁ ଚାହୁଁନୁ, ନିଜକୁ ସଜେଇନୁ, ନିଜକୁ ପ୍ରସ୍ତୁତ କରିନାହୁଁ। ସେଇଭଳି ଅବସ୍ଥା ଭିତରେ ଆମେ ଥିଲୁ, ଆଜି ମଧ୍ୟ ଅଛୁ, ସେଥିରେ ସନ୍ଦେହ କରିବାର ଅବକାଶ ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ଜାଣୁଛନ୍ତି, ସେ ମେସେଜଟି ମଧ୍ୟ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଗୋଟେ ଦିଟା ରିଲିକ୍ସର ମେସେଜ ମଧ୍ୟ ଅଛି, ଜାଗିଆପଟରେ ସେ ମେସେଜ ପାଇବେ ଆପଣ। ଏପଟେ ଜଗତସିଂହପୁର ପାଖରେ ଯୋଉ ଅଛି, ସେଠି ଯୋଉ ସିଏ ଯୋଉ ଇଏ ଅଛି ଭାଲିଆକଣ, ସିଏ ରିଲିଫ ସେଣ୍ଟରରେ ମଧ୍ୟ ସେଇ ମେସେଜ ପାଇବେ ଯେ Sri Aurobindo is constantly among us, ଆମରି ସହିତ ନିରନ୍ତର ଅଛନ୍ତି, and reveals himself to those who are ready to see and hear him. ସେଇମାନଙ୍କ ପାଖରେ ନିଜକୁ ଅଭିବ୍ୟକ୍ତ କରୁଛନ୍ତି, ପ୍ରକାଶିତ କରୁଛନ୍ତି, ଯେଉଁମାନେ ତାଙ୍କୁ ଶୁଣିବାକୁ ଏବଂ ଦେଖିବାକୁ ପ୍ରସ୍ତୁତ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରଭୁ କିଏ ସେ, ମା କିଏ ସେ। ତେଣୁ ଆମେ ନିଜକୁ ପ୍ରସ୍ତୁତ ବି ହେଇନୁ। ସବୁଦିନ ଯାଇକିରି ପହଞ୍ଚୁଛୁ ମନ୍ଦିରରେ, ଯେମିତି ଯାଇକିରି ନଡ଼ିଆଟିଏ ବାଡେଇ ଦେଇକିରି, ମୁଣ୍ଡିଆଟିଏ ମାରି ଦେଇକିରି ପଳେଇ ଆସୁଥିଲୁ, ଠିକ ଆଜି ମଧ୍ୟ ସେଇଭଳିଆ ହଉଛି। ରିଲିକ୍ସ ମଧ୍ୟ ସେଇଭଳିଆ ଯାଇଛୁ, ଠିକ ସେଇ ଜିନିଷ ଭାବିଛୁ, ସେଇ ଜିନିଷ, ସେଇ ଏକ ବ୍ୟବସାୟିକ ମନୋବୃତ୍ତି ନେଇକରି ଆମେ ଯାଉଛୁ, ଗିଭ୍ ଆଣ୍ଡ ଟେକ୍ ରିଲେସନ। ଆମେ ଏପର୍ଯ୍ୟନ୍ତ ଭାବିନୁ ଯେ ପ୍ରକୃତରେ ଭଗବାନଙ୍କୁ ଆମେ କେଉଁ ଚେତନାରେ ଥାଇକିରି ଦେଖିବା, କୋଉ ଚେତନାର ଭଗବାନ ତାଙ୍କୁ ଦେଖିବାକୁ ଚେଷ୍ଟା କରିବା, ସେ ଦୃଷ୍ଟି ଏପର୍ଯ୍ୟନ୍ତ ଆମେ ଆସିନାହୁଁ। ତେଣୁ ତାକୁ କହିଲେ, He heard the voice repressed of unborn powers, ଯୋଉ ଶକ୍ତି ଗୁଡାକ ଏପର୍ଯ୍ୟନ୍ତ ଜନ୍ମ ନେଇନି, unborn powers, repressed of unborn powers, murmuring behind the luminous bars of time. ସେଇ ଜ୍ୟୋତିର୍ମୟ କାଳର ସେଇ ଯୋଉ ପ୍ରାଚୀର ଅଛି, ତାର ସେପଟେ ଗୁଞ୍ଜରଣ ସ୍ୱର କରୁଛି, ଶୁଣି ଯାଉଛି, କିନ୍ତୁ ଆମେ ଶୁଣିବାକୁ ପ୍ରୟାସ କରିନୁ, କାନ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନୁ, ହୃଦୟକୁ ମଧ୍ୟ ପ୍ରସ୍ତୁତ କରିନୁ। ଏଇଭଳି ଅବସ୍ଥା ଭିତରେ ଜୀବନର ଆମର କଟି ଯାଉଛି। ଯାହା ଆମେ ପଢିଲେ ତାକୁ ଦୁଇ ଧାଡ଼ିରେ କେବଳ ସମରାଇଜ କରିବା, ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି। ହି ହିୟର୍ସ, ତାପରେ କଣ କହୁଛନ୍ତି? He hears the muffled voice. Muffled ମାନେ ଆପଣମାନେ ଶୀତ ଦିନ ଏବେ ଗଲା, ଶୀତ ଦିନରେ ଆପଣ ମଫଲର ବାନ୍ଧିବା ଆରମ୍ଭ କରିଥିବେ, ଯିଏକି ଘୋଡେଇ ଦବ କାନ, ମୁଣ୍ଡ, ନାକକୁ ସବୁ କଣ କରିବ, ଘୋଡେଇ ଦବ ମଫଲର, ମଫଲ। ତେଣୁ ସେ କହୁଛନ୍ତି ଏଠି ଶ୍ରୀ ଅରବିନ୍ଦ ବା hears the muffled voice of the power, ସେଇ ଶକ୍ତି ମାନଙ୍କର ଯୋଉ ଭଏସ ଯାହାକୁ କହୁଛନ୍ତି, ସେଇ ଶକ୍ତି ମାନଙ୍କର ଯୋଉ ଇଏ କରୁଛନ୍ତି, voice of on the powers that are struggling to born। ଏପର୍ଯ୍ୟନ୍ତ ସଂଘର୍ଷ କରୁଛନ୍ତି ସୃଷ୍ଟି ହେବା ପାଇଁ, ସେ ସୃଷ୍ଟି ଭିତରକୁ ଆସିନାହାନ୍ତି, ସେ ଶବ୍ଦ ଗୁଡା ଶୁଣୁଛନ୍ତି। Struggling to be born behind the bright beats of the music of time. Beat ଯୋଉ ସ୍ପନ୍ଦନ ହଉଛି, ମ୍ୟୁଜିକ ଅଫ ଟାଇମ, କାଳର ସଙ୍ଗୀତର ଯୋଉ ମୂର୍ଚ୍ଛନା, ଯୋଉ ଇଏ ତାରି ପଛପଟରେ ନିନାଦିତ ହଉଛି, ତାକୁ ଜାଣିବାକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହୁଁ, ତାକୁ ସେ ଶୁଣୁଛନ୍ତି। Earth's wordless hymn to the ineffable arose from the ardent heart of the cosmic void. He heard the voice repressed of unborn powers murmuring behind the luminous bars of time. ଏଇ ହଉଛନ୍ତି ସାବିତ୍ରୀ, ଏଇ ହଉଛନ୍ତି ସ୍ପେଶାଲିଟି। ସେଇ କଥା ମଧ୍ୟ ଆପଣମାନଙ୍କୁ କହୁଥିଲି। ଆଜି ମଧ୍ୟ ସେଇ ଜିନିଷ ମୁଁ ଜାଣୁଛି। ମୁଁ ବି ଶ୍ରୀ ଅରବିନ୍ଦଙ୍କ ମାଙ୍କୁ ମୁଁ ଜାଣିପାରିଛି କି ନାହିଁ ମୁଁ କହିପାରିବି ନାହିଁ। ମୁଁ କୋଉ ଭାଷାରେ କେମିତି ବୁଝିଛି ମୁଁ ବି କହିପାରିବିନି, ଆପଣମାନେ ନିଜେ ନିଜେ ବୁଝିଛନ୍ତି। ତେଣୁ ମା ଯୋଉ କହିଲେ "Who can understand Sri Aurobindo?" ମୁଁ ଶ୍ରୀ ଅରବିନ୍ଦଙ୍କୁ ବୁଝିପାରୁନି କି ମାଙ୍କୁ ମଧ୍ୟ ବୁଝିବାକୁ ଚେଷ୍ଟା କରିନି, କିନ୍ତୁ ଯେତେବେଳେ ସାବିତ୍ରୀର ଚେତନା ଭିତରକୁ ଯାଉଛି, ସାବିତ୍ରୀ ଭିତରକୁ ଯାଉଛି, ତେଣୁ ଗୋଟିଏ ଜିନିଷ ମୁଁ ଜାଣୁଛି, ଇଏ ହଉଛି ଫ୍ଲୋ କରିଛି ସୁପ୍ରାମେଣ୍ଟାଲ ୱାର୍ଲଡରୁ। ଆଉ ସେ ଯାହା ଭିତରେ ଫ୍ଲୋ କରିଛି, ସେ ନିଶ୍ଚିତ ଭାବରେ ମଣିଷ ନୁହନ୍ତି କି ମାନବ ଧାରୀ, ସେ ନିଶ୍ଚିତ ଭାବରେ ଅତି ମାନବ, ଅତି ମାନସର ଚିରନ୍ତନ ସେ ହଉଛନ୍ତି ଚିତ୍ରକର, ସେ ହଉଛନ୍ତି ଅତି ମାନସର ଅବତାର, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣମାନେ କଣ କରନ୍ତି ନା ମୂଳରୁ ଗଛ ଉପରକୁ ଚଢିବା ଆରମ୍ଭ କରନ୍ତି, କିନ୍ତୁ ବୋଧହୁଏ ମତେ ଲାଗୁଛି ମୁଁ ବୋଧହୁଏ ସେ ଉପରୁ ତଳକୁ ଖସିବାକୁ ଚେଷ୍ଟା କରିଛି। ସେଇଥିପାଇଁ ବୋଧହୁଏ ବାଟରେ ମୁଁ ଜାଣିନି ମୁଁ କୋଉ ରାସ୍ତାରେ ଚାଲିଛି। କିନ୍ତୁ ବାସ୍ତବ ସତ୍ୟ, ମାକୁ ଜାଣିନଥିଲି, ଶ୍ରୀ ଅରବିନ୍ଦକୁ ଜାଣିନଥିଲି, ଆଜି ବି ଜାଣିଛି ବୋଲି ଠିକ ଭାବରେ କହିପାରିବି ନାହିଁ। କିନ୍ତୁ ମୋ ଭିତରେ ଗୋଟିଏ ଜିନିଷ ଆପଣ ନିଶ୍ଚିତ ଭାବରେ ସନ୍ଦେଶ, ଯଦି ଆପଣମାନଙ୍କର ମୋ ଉପରେ ଯଦି ସାମାନ୍ୟ ବିଶ୍ୱାସ ଥାଏ, ମୁଁ ଜାଣିପାରୁଛି ସାବିତ୍ରୀର ଶବ୍ଦ ସଂରଚନା, କାହିଁକିନା ଅନେକ ଲିଟରେଚର ଭିତରକୁ ଯାଇଛି, ଇଭିନ୍ କେତେ ଗୁଡାକରେ ପିଜି ମଧ୍ୟ କରିଛି, ଲିଟରେଚର ପଢିଛି, ସବୁ କରିଛି। ସବୁ ପାଠ ପଢି ସାରିଲା ପରେ ସାବିତ୍ରୀ ଭିତରକୁ ଯେତେବେଳେ ଯାଇଛି, ମୋର ଏଇ ଗୋଟିଏ ଧାରଣା ନିଶ୍ଚିତ ଭାବରେ ରହିଛି ଯେ ସାବିତ୍ରୀ ମଣିଷ ଦ୍ୱାରା ଲେଖାଯାଇ ପାରିବ ନାହିଁ। ସାବିତ୍ରୀର ଅନ୍ତଃସ୍ୱର ନିଶ୍ଚିତ ଭାବରେ ଅତି ମାନବୀୟ, ସାବିତ୍ରୀର ଭାଷା ଅତି ମାନବୀୟ, ସାବିତ୍ରୀର ଫ୍ଲୋ ଯୋଉ ଓହ୍ଲେଇ ଆସିଛି ଏ ପୃଥିବୀ ଭିତରକୁ ଦୟାକରି ଓହ୍ଲେଇ ଆସିଛି, କରୁଣାବନ୍ତ ହେଇକରି ସେ ଫ୍ଲୋ ଗୁଡାକ ଆସିଛି। ଯେମିତି ଗଙ୍ଗା ଉପରୁ ଆସିଥିଲେ, ଅତିମାନସ ଶକ୍ତି ଯେମିତି ଉପରୁ ଆସିଥିଲା, ସେମିତି ସାବିତ୍ରୀର ଧାରା, ଅନ୍ତଃସ୍ୱର, ଅନ୍ତର୍ଧାର ମଧ୍ୟ ସେଇଭଳି ପ୍ରବାହିତ ହଉଛି। ଆଉ ଯାହା ମଧ୍ୟରେ ସେ ପ୍ରବାହିତ ହଉଛନ୍ତି, ମା ତ ନିଜେ ହଉଛନ୍ତି ସାବିତ୍ରୀ। ଆଉ ଯାହା ଭିତରେ ଦେଇ ଯୋଉ ରାଜା ଅଶ୍ୱପତି କୁହନ୍ତୁ, ଶ୍ରୀ ଅରବିନ୍ଦ କୁହନ୍ତୁ, ଯାହା ବି ଆପଣ ଯେଉଁ ଦୃଷ୍ଟିରେ କୁହନ୍ତୁ, ସେ ନିଶ୍ଚିତ ଭାବରେ ଅତିମାନସର ଯୁଗାନ୍ତକାରୀ ଅବତାର, ଏତେ ସନ୍ଦେହର ଅବକାଶ ନଥିବ। ସେଇ ନ୍ୟାୟରେ ମୁଁ ସାବିତ୍ରୀକୁ ନିଏ ଏବଂ ଶ୍ରୀ ଅରବିନ୍ଦ ମାଙ୍କୁ ବୁଝେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା। 369, 369ର last seven lines. Again the mighty yearning raised its flame. Actually ୟାକୁ ଓଡ଼ିଆରେ ମାନେ ଶବ୍ଦରେ ବୁଝା ଯାଇ ପାରିବ ନା। ମୁଁ ଜାଣିନି ଆପଣମାନେ କେମିତି ବୁଝିବେ, କିନ୍ତୁ ବାସ୍ତବରେ ଯଦି ସତ୍ୟ ଯଦି ପଚରାଯାଏ, ହୁଏତ ଆପଣମାନେ you may take me otherwise, ଆପଣମାନେ ଅନ୍ୟ ଭାବରେ ଭାବୁଥିବେ ଯେ ଆମେ ବହି ଧରି ବସିଛୁ, ପଢିଛୁ। ଆଜି ନୁହେଁ, ଅନ୍ତତଃ ଆମେ ବୋଧେ ସାବିତ୍ରୀ କ୍ଲାସ ସହିତ ଅଫଲାଇନ ଆଉ ଅନଲାଇନରେ ବୋଧହୁଏ ଆମେ 5-6 ବର୍ଷ ହେଲାଣି ବସୁଛନ୍ତି। ତେଣୁ ଆପଣମାନେ ଭାବିବେ ଏମିତିକା ଶବ୍ଦ ବୋଧହୁଏ ଠିକ କି ଭୁଲ, କିନ୍ତୁ ବାସ୍ତବରେ ସତ୍ୟ ହଉଛି ମନ ନେଇକରି କେବେ ବୁଝେଇ ହବ ନାହିଁ। ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ ଯେତେବେଳେ ଦେଖିବେ ଆମେ ବିଗଳିତ ହେଇଯାଉ। ସାବିତ୍ରୀର ଗୋଟା ଗୋଟା ପୃଷ୍ଠା ଭିତରକୁ ଯେତେବେଳେ ପଶିଗଲା ବେଳକୁ ଯଦି ଆମେ ଠିକ ଠାକ କନସେନ୍ଟ୍ରେସନ, ସବୁବେଳେ ଯେ ସେଇ ଚେତନାରେ ଆମେ ରହୁଛୁ ତାହା ନୁହେଁ, ସଂସାର ଜଞ୍ଜାଳ ତା ଭିତରେ ଆମେ ରହିକରି ହଜାର ସମସ୍ୟା ଭିତରେ ଯାଉ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଗୋଟା ଗୋଟା ସମୟରେ ଯେତେବେଳେ ଆମେ ପଶିଯାଉ, ଆମେ ଜାଣୁନୁ ତା ଭିତରେ କି କମ୍ପନ ହୁଏ, କି ସ୍ପନ୍ଦନ ହୁଏ, କେମିତି କଣ ଅବସ୍ଥା ହୁଏ। କେବଳ ଆପଣମାନେ ଯଦି ସେ ଚେତନାକୁ ଯାଇଥିବେ, ତାକୁ ସେ ଭାଷାରେ ବି ବୁଝାଯାଇ ପାରିବନି। ତେଣୁ ଏଠି ମଧ୍ୟ ଦେଖନ୍ତୁ, ଗୋଟେ ଲାଇନରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Again the mighty yearning raised its flame." କଣ କହୁଛନ୍ତି? ମାଇଟି ୟାର୍ନିଂ ତ ୟାର୍ନିଂ ବାଞ୍ଛା କେମିତିକା ନା ମାଇଟି ୟାର୍ନିଂ କଣ କଲା? ରେଜ୍, ରେଜର ଅପୋଜିଟ ୟାର୍ନିଂଟା କେମିତିକା ନା ମାଇଟି ୟାର୍ନିଂ। ପୁଣି ତା ପୂର୍ବରୁ ଲଗେଇଛନ୍ତି ଏଗେନ୍। ଏଗେନ୍ ମାନେ ତା ଆଗରୁ ଅନେକ ଥର ସେ ଉଠିଛି, ଉତ୍ତୋଳିତ ହେଇଛି, ଚେଷ୍ଟା କରିଛି ଉଠିବା ପାଇଁ। ଆଜି ମଧ୍ୟ ଆଉ ଥରେ ସେଇ ମାଇଟି ମାନେ ଶକ୍ତିଶାଳୀ ଆକାଂକ୍ଷା, ବାଞ୍ଛା କରୁଛି। ରେଜ୍ it's flame. ଫ୍ଲେମ୍ର ଧର୍ମ ହଉଛି କଣ ନା ସବୁବେଳେ ଉପରକୁ ଯିବା। ତେଣୁ ରେଜ୍ it's flame, raise ଯେତେବେଳେ ହଉଛି ପଡିକିରି ରହିଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଏ ଗୋଟିଏ ଲାଇନକୁ ବୁଝିବା ପାଇଁ ଆମେ କେତେ ଲକ୍ଷ ବର୍ଷ ନବା, ଚିନ୍ତା କରି ଦେଖନ୍ତୁ। ଆର ଓଡ଼ିଆଟା କହିଦେବା ବଡ କଥା ନୁହେଁ। ଓଡ଼ିଆ ତ ଆପଣମାନେ ଇଂରାଜୀ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି, ଏଥିରେ ବଡ କଥା ନୁହେଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ୟାର୍ନିଂ କଣ ବୁଝିବା, ମାଇଟି ୟାର୍ନିଂ କାହିଁକି ଲଗେଇଲେ? ପୁଣି ଏଗେନ୍ ଯେତେବେଳେ କହିଛନ୍ତି, ତା ପୂର୍ବରୁ କେତେ ଥର ଯାଇଛନ୍ତି ବୋଲି ଚିନ୍ତା କରନ୍ତୁ। ରେଜ୍ କଥା ଯେତେବେଳେ ଲାଗିଛନ୍ତି, କାହିଁକି ସେ ୟାର୍ନିଂଟା ଫଲ୍ କରିଥିଲା?
ତାପରେ କଣ ଫ୍ଲେମ୍ ବୋଲିକରି କାହିଁକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚିନ୍ତା କରି ଦେଖନ୍ତୁ। ଏଇ ଜିନିଷଟାକୁ ଯଦି ମୁଁ ଓଡ଼ିଆରେ ସିଧାସଳଖ କହିବି, ଆର କଣ ଅଛି ଆପଣମାନେ ବୁଝୁଛନ୍ତି। ପୁନର୍ବାର ସେଇ ଶକ୍ତିଶାଳୀ ବାଞ୍ଛା କଣ ହେଲା, ଉତ୍ତୋଳିତ କଲା ନିଜର ଶିଖାକୁ। ଏଇ ହଉଛି ଗୋଟିଏ ୱାର୍ଡରେ ମୁଁ କହିଦେଲି, କିନ୍ତୁ ପ୍ରକୃତରେ କଣ ତାହା ଏଇ ଜିନିଷ ମୁଁ ଚେତନାରେ ଯେତେ ଅଭିବୃଦ୍ଧି ହଉଥିବ, ଜନ୍ମ ପରେ ଜନ୍ମ ମୁଁ ଆସୁଥିବି, ସେଇ ଅନୁପାତରେ ତାର ଅର୍ଥ, ତାର ଆଲୋଚନା, ତାର ମାନିଫେଷ୍ଟେସନ, ତାର ରୂପ, ରଙ୍ଗ, ଧର୍ମ, ଗୁଣ, ତାର ଭାଷା, ତାର ଅଭିବ୍ୟକ୍ତି, ଅଭିପ୍ରାୟ, ଏ ସବୁ ଯାକ ବଦଳି ବଦଳି ଯାଉଥିବ। ତେଣୁ କେଉଁ ଭାଷାରେ ଆମେ ବୁଝେଇ ପାରିବା? କେବଳ ଚେତନା ଯେଉଁ ପରିମାଣରେ ବିକଶିତ ହବ, ଏନଲାର୍ଜ ହବ, ସେଇ ଅନୁପାତରେ କେବଳ ଆପଣ ବୁଝିବେ। There is no other, ଅନ୍ୟ କୌଣସି ରାସ୍ତା ହିଁ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ। ଯାହା ବି ହଉ, ଆମେ ପଢୁଛନ୍ତି କେବଳ ବାହ୍ୟିକ ଭାବରେ ଟିକେ କେବଳ ବୁଝି ପଢିବା ପାଇଁ, ବୁଝିବା ପାଇଁ। ତେଣୁ ଏଇ ଯୋଉ ଅନ୍ତତଃ ଏଗେନ୍ ଗୋଟିଏ ଶବ୍ଦ, ୟା ମାଇଟି ୟାର୍ନିଂ ଆଉ ଗୋଟେ ଶବ୍ଦ, ରେଜ୍ ଆଉ ଗୋଟେ ଶବ୍ଦ, ଫ୍ଲେମ୍ ବୋଲିକରି ଆଉ ଗୋଟେ ଶବ୍ଦ, ପାଞ୍ଚଟାର ଅର୍ଥ ଯେ ଆପଣ ଅବୁଝା ଆପଣଙ୍କ ପାଇଁ ତା ନୁହେଁ। ଆପଣ ସମସ୍ତେ ଏଠି ଯୋଉମାନେ ଅଛନ୍ତି, ଆସନ୍ତା କାଲି ଏପର୍ଯ୍ୟନ୍ତ ୟୁଟ୍ୟୁବ ଯେତେ ବାଟ ଯାହା ପାଇଁ ଯିବ, ଯେତେ ଦିନ ପର୍ଯ୍ୟନ୍ତ ଜାଣୁଥିବେ, ସମସ୍ତେ ଏ ଶବ୍ଦ ସହିତ ପରିଚିତ, ଆପଣ ତାର ଅର୍ଥ ବୁଝିଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଏଇଆକୁ ଜାଣିବା ପାଇଁ ଯୋଉ ରେଟ୍ରେ, ଯୋଉ ପ୍ରପୋର୍ସନରେ, ଯୋଉ ସ୍କେଲରେ, ଯୋଉ ଭେଲୋସିଟିରେ ଆପଣମାନେ ଆଗକୁ ଯିବେ, ସେଇ ଅନୁପାତରେ ବୁଝିବେ, ଅନ୍ୟ କିଛି ନାହିଁ। ଏଇ ହଉଛି ଗୋଟିଏ ହିଁ ସତ୍ୟ। ତେଣୁ କଣ କହିଲେ? Again the mighty yearning raised its flame. କିନ୍ତୁ ମାକ୍ସିମମ୍ ଏହା ହଉଛି ଯାହା ଅନୁମାନ କରାଯାଏ, ଆପଣମାନେ ହେଇ ବସିଲେ, ବର୍ତ୍ତମାନ ଆସିକରି ପହଞ୍ଚିଲେ, ବସୁଛନ୍ତି, କିଛି ସମୟ ପରେ କଣ ହବ ନା, ଅନ୍ତତଃ ଆଉ ଅଧଘଣ୍ଟା ପରେ, ଅଧଘଣ୍ଟା ବସି ସାରିଲେଣି, ଆଉ ଅଧଘଣ୍ଟା ପରେ କଣ ହେଇଥିବ ନା, ଏଇ ଜାଗା ଛାଡି ଚାଲିଗଲେ, ରାତ ଗଇ ବାତ ଗଇ, ଭୁଲିଯିବେ, ସରିଗଲା। କିନ୍ତୁ ତା ଭିତରେ ଲଗେ ରହ ମୁନା ଭାଇ, 24 ଘଣ୍ଟା ସେଇ ଚେତନାରେ ହିଁ ରହିବାକୁ ପଡିବ। ଏଇ ହଉଛି ସତ୍ୟ। କାରଣ ସେ ଯାହା ବି ହଉଛି, ଆପଣ ଆସ୍ପୃହା କରନ୍ତୁ, ଭିତରକୁ ଯାଆନ୍ତୁ, ଡିସ୍କଭର କରନ୍ତୁ, ସାଧନା କରନ୍ତୁ, ପଶି ରୁହନ୍ତୁ, ରିଜେକ୍ଟ କରନ୍ତୁ, କିନ୍ତୁ one time procedure, one time procedure କେବେ ବି ନୁହେଁ। ଇଏ ଷ୍ଟେଡଫାଷ୍ଟଲି, କଣ୍ଟିନ୍ୟୁଅସଲି, ସିସଲେସଲି ଚାଲି ରହିବ। ତେଣୁ ଆପଣ ଭାବନ୍ତୁ ନା ଏଇଟା ସରିଯିବ। ତେଣୁ ଆମେ ଆସିଲେ, ବସିଲେ, କିଛି ସମୟ ପାଇଁ ନିଜକୁ ଆମେ ନିଶ୍ଚିତ ଭାବରେ ଆମେ କିଛିଟା ଏଥିରେ ଅବଗାହନ କରୁଛନ୍ତି। ଅବଗାହନ କରିସାରିଲା ପରେ କିଛି ରୂପାନ୍ତରିତ ମଧ୍ୟ ହଉଛନ୍ତି, ପରିବର୍ତ୍ତନ ହଉଛି। ଯେମିତି କହନ୍ତି, ଆପଣମାନଙ୍କୁ ଗୋଟେ ଲାଇନ କୁହାଯାଏ, ଅଗ୍ନି ସ୍ନାନ ପରେ କାଞ୍ଚନ, ଯୌବନ ସ୍ନାନ ପରେ କାମିନୀ, ସେମିତି ସାବିତ୍ରୀ ସ୍ନାନ ପରେ ସାଧକ। ସମସ୍ତଙ୍କର ରୂପ, ଗୁଣ, ରଙ୍ଗ, ବର୍ଣ୍ଣ, ଧର୍ମର ପରିବର୍ତ୍ତନ ହୁଏ। ଯେମିତି ଚିନ୍ତା କରି ଦେଖନ୍ତୁ, ଯୌବନ ସ୍ନାନ ପରେ କାଞ୍ଚନୀ, କାମିନୀ, କାମିନୀ ହଉଛି ନାରୀ, ଝିଅ। ଯେତେବେଳେ ଯୌବନର ସ୍ନାନ କରିବା ଆରମ୍ଭ କରିବ, ଯୌବନ ଅବସ୍ଥା ପ୍ରାପ୍ତି ହବ, ସେତେବେଳେ ତାର ସବୁ କିଛି, ତାର ଚାହାଣୀ, କାହାଣୀ, ବର୍ଣ୍ଣାଳୀ ସବୁ ବଦଳିଯିବ। ସେମିତି ଗୋଟେ ସୁନାଟାଏ ପଡିଥିବ, ତାକୁ ଯଦି ଆପଣ ଅଗ୍ନି ସ୍ନାନ କରିବେ, ସେତେବେଳେ ସେ କଣ କରିବ? ତା ରୂପ, ରଙ୍ଗ, ଗୁଣ, ବର୍ଣ୍ଣ, ଧର୍ମ ବଦଳିଯିବା ଆରମ୍ଭ କରିବ। ଠିକ ସେଇଭଳିଆ ସାବିତ୍ରୀ ସ୍ନାନ ପରେ ସାଧକ ନିଶ୍ଚିତ ଭାବରେ ତାର ସକଳ ଗୁଣଧର୍ମ, ସକଳ ସତ୍ତା ସେ ନିଶ୍ଚିତ ଭାବରେ ରୂପାନ୍ତରିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯଦି ନ ହଉଛି, କେଉଁଠି ଗୋଟିଏ ତ୍ରୁଟି ରହିଛି, ତାକୁ ଖୋଜିକିରି ବାହାର କରିବାକୁ ପଡିବ। ବାହାରେ ଟ୍ରାନ୍ସଫର୍ମର ଲାଗିଛି, ଘର ସାମ୍ନାରେ ଆପଣଙ୍କର ଇଲେକ୍ଟ୍ରିକ ଖୁଣ୍ଟ ଯାଇଛି, କନେକ୍ସନ ମଧ୍ୟ ଅଛି, ଘରେ ମଧ୍ୟ ଆପଣଙ୍କର କନେକ୍ସନ ଅଛି, ମେନ୍ ସୁଇଚ ବସିଛି, ଘରୁ ସେ ଖୁଣ୍ଟ ପାଖକୁ ମଧ୍ୟ କନେକ୍ସନ ଆସିଛି, ସବୁ ଯାକ ହେଇଛି। କେବଳ ମେନ୍ ସୁଇଚଟାରେ ହାତ ମାରିଦେଲେ ସବୁ ଯାକ ଜଳିବା ଆରମ୍ଭ କରିବ। ଯଦି ତାକୁ ଆପଣ ନ କରିପାରିବେ, ତାହେଲେ ଚିନ୍ତା କରିଥାନ୍ତୁ, ଯୁଗର ଜିଜ୍ଞାସାକୁ, ଯୁଗକୁ ଜିଜ୍ଞାସା କରିବା କଣ, ବରଂ ଯୁଗକୁ ଯୁଗପଥ ଭାବରେ ବାଇ ବାଇ କହିଦେବା ଭଲ। କାରଣ ଆମ ଦ୍ୱାରା କିଛି ହେଇପାରିବ ନାହିଁ। ସବୁ ଯାକ ପାଇକରି ଯଦି ଆସିକରି ପହଞ୍ଚୁଛନ୍ତି, ନ କରିପାରିବା, କେତେ ଜନ୍ମ ଆମକୁ ଲାଗିବ? ଏଇଠି କଳ୍ପନା କରିବାର କଥା, ଭାବିବା କଥା। ତେଣୁ ତାପରେ କହୁଛନ୍ତି, again the mighty yearning raised its flame. Raise ପଡିକିରି ରହିଥିଲା ସେଇ ଯୋଉ ଶିଖା, ଧର୍ମ, ଫ୍ଲେମ୍ର ଧର୍ମ ହଉଛି ସବୁବେଳେ ଉର୍ଦ୍ଧ୍ୱକୁ ଯିବା, ଅଲୋକର ଧର୍ମ ହଉଛି ଉପରକୁ। That asked a perfect life on earth for men. ଚିନ୍ତା କରି ଦେଖନ୍ତୁ, ଆପଣ ଭାବି ପାରୁନାହାନ୍ତି, ମାଗି ପାରୁନାହାନ୍ତି, କିନ୍ତୁ ସିଏ ମାଗୁଛି। That asked, ମାଗୁଛି କଣ? ଏ ପରଫେକ୍ଟ ଲାଇଫ। ଆମେ ମନ୍ଦିରକୁ ଯାଉଛନ୍ତି, ଠିଆ ହେଉଛନ୍ତି, ହାତୀ ନେଇ ଘୋଡ଼ା ନେଇ ମୋ ପାଇଁ କାଳି ବଜେଇ ଦେ। କିନ୍ତୁ କେବେ କଳ୍ପନା କରିଛନ୍ତି, ଏଇ ଯୋଉ ହାତୀ, ଏଇ ଯୋଉ ଘୋଡ଼ା ନେଇକରି ଆସୁଥିଲେ, ସେ ନାହିଁ। ପହରଦିନ ଆମ ଘରେ ମଧ୍ୟ ଆମେ ଗୋଟେ ଜନ୍ମଦିନ ପାଳନ କରୁଥିଲୁ, ସରିଗଲା, ଲୋକ ଆସିଲେ, ଖାଇଲେ, ପିଇଲେ, ଚାଲିଗଲେ। ଜଣେ ଆସିକରି କିଛି ଗିଫ୍ଟ ଦିଆ ଚାଲିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପର୍ବ ଚାଲିଛି, ସବୁ ଯାକ ଚାଲିବା ଆରମ୍ଭ କରିଛି। କିନ୍ତୁ ଚିନ୍ତା କରି ଦେଖିଲେ, ଦୁଇଟା ତିନିଟା ଛୋଟ ପିଲାଟେ ତିନିଟା ଚାରିଟା ପାଞ୍ଚଟା ନୂଆ ପୋଷାକ ପିନ୍ଧିଲା, ସେ ନୂଆ ପୋଷାକ ଫୋପାଡ଼ି ଦେଇକରି ବର୍ତ୍ତମାନ ଆଉ ଗୋଟା ନୂଆ ପୋଷାକ ପିନ୍ଧିଲେଣି। କଣ ଥିଲା ତାହେଲେ ଚିନ୍ତା କରି ଦେଖନ୍ତୁ। ଯାହାକୁ ବଦଳେଇଲେ, ସେଇ ନୂଆ ପୋଷାକ ପିନ୍ଧିଲେ ଆପଣଙ୍କ ଜୀବନର ଧର୍ମ ବଦଳିବ ନାହିଁ।
ସେଇ ନୂଆ ଗିଫ୍ଟ ପାଇଲେ ଆପଣଙ୍କର ଜୀବନର ଧର୍ମ ବଦଳିବ ନାହିଁ। କିଛି ପଇସା ପକେଟରେ ଆଣୁଛନ୍ତି, ସେ ପଇସାକୁ ନେଇକରି ବ୍ୟାଙ୍କରେ ଡିପୋଜିଟ୍ କଲେ ଗୋଟିଏ ଲାଇନରେ 10 ଟଙ୍କା ଯଦି ବ୍ୟାଙ୍କରେ ଡିପୋଜିଟ୍ କରିବେ, ସେଥିରେ ମଧ୍ୟ ଗୋଟାଏ ଲାଇନ ଆପଣଙ୍କର ଯେତେବେଳେ ଅପଡେଟେଡ୍ ପେଜରେ ଆସି ପହଞ୍ଚିବ ଗୋଟାଏ ଲାଇନ, 10 କୋଟି ମଧ୍ୟ ଜମା କରିଥିବେ ସେଇ ଗୋଟିଏ ଲାଇନ ଆସିକି ପହଞ୍ଚିବ, ସେଥିରେ ଖୁସି ହେବାର ମଧ୍ୟ କିଛି ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଯିଏକି ଆପଣମାନଙ୍କ ପାଇଁ କିଛି ବି ସେ ନେଇକରି ଯିବନି, ଯାହା ନବା ପାଇଁ ଆସିଛନ୍ତି ତାକୁ ଯଦି ଛାଡ଼ି ଦେଇକରି ଯିବେ, ଗୋଟାଏ ଜନ୍ମ ଚାଲିଗଲା ପରେ ଚିନ୍ତା କରି ଦେଖନ୍ତୁ, ତାପରେ ଆଉ କହିପାରିବେନି ଆଉ ପୁଣି କେତେବେଳେ ମୁଁ ଜନ୍ମ ନେବି, ମୁଁ କେତେବେଳେ ପରିବର୍ତ୍ତନ ନେବି। ଏବେ ବି ସମୟ ଅଛି, still there is time. ଚିନ୍ତା କରି ଦେଖନ୍ତୁ, ତଥାପି ମଧ୍ୟ ସମୟ ଅଛି, ବଦଳିବାକୁ ଚେଷ୍ଟା କରନ୍ତୁ। ଯୁଗର ଜିଜ୍ଞାସା ଆଜି ହଉଛି ସେଇ ପରିବର୍ତ୍ତନର ଅନ୍ତଃସ୍ୱର, ଆମେ ଆଜି ଶୁଣିବାକୁ ଯିବା। ତେଣୁ କହୁଛନ୍ତି କଣ, that ask a perfect life to the on earth for man. ଆପଣ ଯାଉଛନ୍ତି, ଭଗବାନଙ୍କୁ ଦେଖା କରୁଛନ୍ତି, ମାଗୁଛନ୍ତି କଣ ନା ମତେ କଣ ଗୋଟେ ହାତୀ ନେ, ଘୋଡ଼ା ନେ, ମୋ ପାଇଁ କାଳି ବଜେଇଦି। ଜନ୍ମଦିନରେ ଯାଉଛନ୍ତି ମାଙ୍କ ପାଖକୁ ଯାଇକିରି ଦେଖା କରୁଛନ୍ତି, ମାଙ୍କୁ ମାଗୁଛନ୍ତି ଆଚାର ବୋତଲ ଟିକେ ନେଇକିରି ଦିଏ ମତେ, ମୁଁ ଦିଏ, ମୁଁ ଖାଇବାକୁ ଚାହୁଁଛି। ତେଣୁ ଚିନ୍ତା କରନ୍ତୁ, ମା କହୁଛନ୍ତି ରେ ହତଭାଗ୍ୟ, ତୁ ଆସିଥିଲୁ, ଯଦି ଚାହିଁଥାନ୍ତୁ ତୋ ପାଖରେ ମୁଁ ସ୍ୱର୍ଗକୁ ମଧ୍ୟ ନୁଆଇ ଦେଇଥାନ୍ତି, ତୁ ମାଗୁଛୁ ମତେ ଆଚାର ବୋତଲ। ଠିକ ସେଇଭଳି ଅବସ୍ଥା ସେଠି ସେ ଆଚାର ବୋତଲ ମାଗୁଛି, ନଚେତ ମୁଁ ଯାଉଛି ମାଗୁଛି କଣ ନା ଗୋଟେ ପ୍ରମୋସନ ଯୋଉଥିରେ କି 5000 ଟଙ୍କା ଅଧିକା ମିଳିବ, ମୁଁ ସେଇଟା ମାଗିବାକୁ ଯାଉଛି, ଅଧିକ କିଛି ନାହିଁ। ଏଇ ହଉଛି ଆବଶ୍ୟକତା, ଭେକ ଦେଖି ଭିକ ଏଇଆ। କିନ୍ତୁ ଯାହାକୁ ଏଠି ଯୋଉ ୟାର୍ନିଂଟା ଆସିକିରି ପହଞ୍ଚୁଛି, mighty yearning raised its flame. ଫ୍ଲେମ୍ର ଧର୍ମ ବାଟ ଦେଖେଇଦବ, ଫ୍ଲେମ୍ର ଧର୍ମ ଜାଳିଦବ, ଫ୍ଲେମ୍ର ଧର୍ମ ହଉଛି ଆପଣଙ୍କୁ ରୂପାନ୍ତରିତ କରିଦେବା ଆରମ୍ଭ କରିବ, ଫ୍ଲେମ୍ର ଧର୍ମ ଆପଣଙ୍କୁ ଗାଇଡ କରିକିରି ନେଇଯିବ, ଫ୍ଲେମ୍ ଧର୍ମ ଆପଣଙ୍କର ଭାଙ୍ଗିଦବ, ଯୋଉ ନିଷ୍କ୍ରିୟତା ଅଛି ଭାଙ୍ଗିଦବ, ଫ୍ଲେମ୍ ଯୋଉ ଅନ୍ଧକାର କାଳୀନତା କାଳିମା ଅଛି ତାକୁ ସବୁ ଉଭାଇ ଦବ। ତେଣୁ ଏଇଭଳିଆ ଯୋଉ ଫ୍ଲେମ୍ ଅଛି ଯାହାର ଧର୍ମ ଆପଣଙ୍କୁ ସେଇ କଣ କରୁଛି ଆଣୁଛି, ଆଉ ସେଇ ମାଗୁଛି, ଆରେ ହତଭାଗା ତୁ ଆସିକରି ମାଗୁଛୁ କଣ ନା କାର ଦେ, ଘୋଡ଼ା ଦେ, ହାତୀ ଦେ, ଘର ଦେ, ବଙ୍ଗଳା ଦିଏ, ସୁନ୍ଦରୀ ସ୍ତ୍ରୀ ଦିଏ। ତେଣୁ ମାଗେ କଣ, perfect life on earth for men, for men, ସମସ୍ତଙ୍କ ପାଇଁ, ଜଣ ପାଇଁ ନୁହଁ। ପରଫେକ୍ଟ ଲାଇଫ that ଆସ୍କ ମାଗୁଛି, ସେଇ ଯୋଉ ଫ୍ଲେମ୍ ଆସିକରି ମାଗୁଛି, ଇଏ ହତଭାଗା ମଣିଷ ବୁଝେଇଲେ ବି ବୁଝିବେ ନାହିଁ। ସେ ସେଇଭଳିଆ ଯିଏ କରୁଥିଲେ ସେମାନେ ବି କରୁଥିଲେ, ମୁଁ ବି କରୁଛି, କିନ୍ତୁ ଗୋଟେ ଭିନ୍ନ ରୂପରେ, ନହେଲେ ଆଉ କିଛି ନାହିଁ। ସେମାନେ ଯାଉଛନ୍ତି ବାହାରେ ଏଠି ବସିକିରି ଭିକାରୀ ଭିକ ମାଗୁଛନ୍ତି, ସିଏ ଗୋଟେ ଷ୍ଟାଇଲରେ, ଚିନ୍ତା କରି ଦେଖନ୍ତୁ। ବ୍ୟବସାୟ ଯାଇକରି ବ୍ୟବସାୟ କରୁଛି, ସିଏ ଗୋଟେ, ସିଏ ମଧ୍ୟ ଭିକ୍ଷା ମାଗିବା ଆରମ୍ଭ କରୁଛି, କିନ୍ତୁ ଗୋଟେ ଷ୍ଟାଇଲରେ ଗର୍ବ କରୁଛି କଣ ନା ମୁଁ କଣ କାହା ମାଗୁଛି, ମୁଁ ଯାଇକରି ବେପାର କରିକିରି ଆଣିକିରି ପହଞ୍ଚୁଛି। ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଆମେ ଯାଉଛୁ ଓକିଲାତି କରିବା ପାଇଁ ଯାଉଛୁ, ସିଏ ମଧ୍ୟ ମାଗୁଛୁ, ସିଏ ମଧ୍ୟ ଗୋଟେ ଷ୍ଟାଇଲରେ। ଯିଏ ଭିକ ମାଗୁଛି ସିଏ ବି ମଧ୍ୟ ଗୋଟେ ଷ୍ଟାଇଲରେ ମାଗୁଛି। ଆମେ ବହୁତ ସବୁ ଯାକ ଯାଇ କୋଟ ଟାଇ ପିନ୍ଧିକିରି ଭଗବାନଙ୍କୁ ମାଗିବାକୁ ଯାଉଛୁ, ସିଏ ମଧ୍ୟ ଗୋଟେ ଷ୍ଟାଇଲରେ। ତେଣୁ କଥା ହଉଛି, ଶେଷ ହଉଛି କଣ ନା ମାଗିବା ହିଁ ସତ୍ୟ, ଆଉ ବ୍ୟତୀତ କିଛି ନାହିଁ। ଆରେ ମାଗ, ମାଗିବା ପାଇଁ ତ ଭଗବାନ ଯେତେବେଳେ ଦବା ପାଇଁ ଆସିଛନ୍ତି, ତାକୁ ନ ମାଗିଲେ ହଉଛି ଖରାପ। ଚିନ୍ତା କରି ଦେଖନ୍ତୁ, ମା ବସିଛି, ଖାଦ୍ୟ ରେଡି କରିକିରି ବସିଛି, ପଇସା ଧରିକିରି ବସିଛି, ତୁ କେତେ ନବୁ ନିଏ, ଆସିକିରି ଦିଏ, ମୁଁ ତୋରି ପାଇଁ ତ ରଖିଛି, ତତେ ଦେବି, ଆଉ ତୁ ବଡ ହେଇଗଲେ ଯାହା ଛାଡି ଦେଇଯିବି ସବୁ ଯାକ ତୋରି ପାଇଁ ଛାଡି ଦେଇଯିବି, କିନ୍ତୁ ମାଗେ, ଯୋଉଟା ଯେତେବେଳେ ଯାହା ମାଗିବ। ସେମାନେ ଜାଣିପାରୁନାହାନ୍ତି କିଏ ଖାଇବାକୁ ମାଗୁଛି, କିଏ ପଇସା ମାଗୁଛି, କିଏ ପିକନିକ ଯିବ ପଇସା ମାଗୁଛି, କିଏ ଡ୍ରେସ ପାଇଁ ପଇସା ମାଗୁଛି, କିନ୍ତୁ ଅନ୍ତତଃ ଆପଣମାନେ ଜାଣିଛନ୍ତି ତ, ଆପଣମାନେ ତ ବୁଝିଛନ୍ତି, ବୁଝାଉଛନ୍ତି, ଭାବିଛନ୍ତି, ଭବାଉଛନ୍ତି, ସବୁ ଯାକ କରିସାରିଲା ପରେ ନିଜେ ମଧ୍ୟ କେବେ ଚିନ୍ତା କରିଛନ୍ତି ପରଫେକ୍ଟ ଲାଇଫ ଏଇ ଜିନିଷ ମୋର ଦରକାର ବୋଲି କେବେ ଚିନ୍ତା କରିଛନ୍ତି, କଳ୍ପନା କରିଛନ୍ତି? କହିଲେ ନା। ପାଠଚକ୍ରରେ ବସିବା, କଣ କରିବା, 24 ଘଣ୍ଟା କହିବା ପାଠ, ମିଛ କହିବା ନାହିଁ, ଚୋରି କରିବା ନାହିଁ, ଠକିବା ନାହିଁ। ତାପରେ ଦୋକାନକୁ ଚାଲିଯିବେ, ସିଏ ଗୋଟା ଫେର ଚାଲିଗଲା, ଦୋକାନକୁ ଯାଇକରି ପହଞ୍ଚିଯିବେ, ଆଜ୍ଞା ଇଏ ସିମେଣ୍ଟ ରଡ କେତେ? ନା ସେଟା ନାହିଁ, ସରିଗଲା। ସାର କେତେ? ନା ମୁଁ କହିପାରିବିନି, ସେସବୁ ସରିଯାଇଛି ବର୍ତ୍ତମାନ ମାର୍କେଟରେ, କାଲି ଆସ ମୁଁ ତୁମକୁ କହିବାକୁ ଯିବି। ତେଣୁ ସେ ଯେତେବେଳେ ଜାଣିବ ଯେ ମାର୍କେଟରେ ସ୍କାରସିଟି ଅଛି, କିନ୍ତୁ କଣ ହେଇଛି ନା ଜମା ଷ୍ଟକ୍ ନାହିଁ, ତମେ ଆଜି ଆଡଭାନ୍ସ କରିଦେଇ ଯାଅ, କାଲି ଆସିଲେ ମୁଁ ତୁମକୁ ଦେଇଦେବି। ଆଜି ହଉଛି 350 ଟଙ୍କା, ୟାକୁ ଗୋଟେ ରଖିଦେବି, କଣ ନା ଜିନିଷ ଆସୁନଥିଲା, ସେଇଠି ଷ୍ଟକ୍ ହେଇକି ରହିଥିଲା, କାଲି ହଉଛି କେତେ ନା 420 ଟଙ୍କା। ଆରେ ତୁ ଠାକୁର ମାଙ୍କ ପାଖରେ ବସିକିରି ଆସିଲୁ, ସାଙ୍ଗେ ସାଙ୍ଗେ ତୁ ମିଛ କହିବା ଆରମ୍ଭ କଲୁ। ମା ଗୋଟେ ଏକ୍ଜାମ୍ପଲ ମଧ୍ୟ ଦଉଛନ୍ତି, ଜଣେ ଡାକ୍ତର ଯାଇକିରି ପହଞ୍ଚିବ, ମେଡିଟେସନ କରିବ, ପୁରା ଆଖି କାନ ବସି ବନ୍ଦ କରି ନିଃଶବ୍ଦ ହେଇକରି ବସି ଡାକିବା ଆରମ୍ଭ କରିବ, ପ୍ରାର୍ଥନା କରିବ, ମେଡିଟେସନ କରିବ। ଯେତେବେଳେ ଉଠିବ, ଉଠି ସାରିକି ଯାଇକିରି ମାଙ୍କୁ ପ୍ରେୟାର କରିବ, ମୁଁ ଯାଉଛି କ୍ଲିନିକ ଯାଉଛି, ସେଠି ଗୋଟେ ଲମ୍ବା ଲାଇନ ଲାଗନ୍ତା କି? ମା କହନ୍ତି ସେ ମାଗେ କଣ, ଯେତେବେଳେ ଧ୍ୟାନ କରେ କଣ, ଏ ପୃଥିବୀରେ ରୋଗ ନ ରହୁ, ଯନ୍ତ୍ରଣା ରହୁ ନ ରହୁ, ବାର୍ଦ୍ଧକ୍ୟ ନ ରହୁ, ଅସହାୟତା ନ ରହୁ, ଏସବୁ ଯେତେବେଳେ ଥିବ କୋଉଠି ନା ମନ୍ଦିର ଭିତରେ ଯେତେବେଳେ ପ୍ରାର୍ଥନା କରୁଥିବ, ଧ୍ୟାନ କରୁଥିବ, ମାଗୁଥିବ। ଧ୍ୟାନ ସରିଗଲା ପରେ ମାଗିବ, ମୋର କଣ କରିବ ନା ମୋ ଲମ୍ବା ଲାଇନ ଗୋଟେ ମୋ କ୍ଲିନିକ ଆଗରେ ପଡିଥିବ କି? ଆରେ କ୍ଲିନିକ ଆଗରେ ଲମ୍ବା ଲାଇନ କଣ ଲୋକ ଯାଇକିରି ରାସନ ମାଗିବାକୁ ଆଣି ଯାଇଥିବେ ନା ରସଗୋଲା ମାଗିବାକୁ ସେଠି ବଣ୍ଟା ହଉଛି ଯାଇଥିବେ? ଯିଏ ସେ ଗୋଟେ କ୍ଲିନିକ ଆଗକୁ ଯାଇଥିବ, ରୋଗ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ମୃତ୍ୟୁ ଆରି ସହିତ ସଂଘର୍ଷ କରୁଥିବ ଯାଇଥିବ। ଏପଟରେ ମାଗୁଛୁ ଗୋଟାଏ ଜିନିଷ, ସେପଟରେ ମାଗୁଛୁ ଆଉ ଗୋଟେ ଜିନିଷ। ଏପଟରେ ମେଡିଟେସନ କଲା ବେଳକୁ ଗୋଟାଏ ରୂପ, ମେଡିଟେସନ ସରିଗଲା ପରେ ଗୋଟାଏ ରୂପ।
କେତେ ଜନ୍ମ ଚାଲିବ ଚିନ୍ତା କରି ଦେଖନ୍ତୁ, କେତେ ଜନ୍ମ, କେତେ ଜନ୍ମ। କଳ୍ପନା କରିବା ଦରକାର, ଭାବିବା ଦରକାର, କଣ ମୁଁ କରିବି। ନିଜ ମୁଁ ଜାଣିପାରୁନି। ମୁଁ ଆସି ସାଧନା କରିବା ପାଇଁ ମୋ ପାଇଁ, ମୁଁ ଆସୁନି ସାଧନା କରିବା ପାଇଁ ଦୁନିଆ ପାଇଁ। ଆମେ ଯୋଉମାନଙ୍କ ଧର୍ମ ହଉଛି, କାରଣ ଭଗବାନ ଆସିଛନ୍ତି ବଦଳିବା ପାଇଁ, ଆମକୁ ବାଛିଛନ୍ତି, ପଠଉଛନ୍ତି। ଆପଣମାନଙ୍କର କିଛିଟା ଶକ୍ତି ଅଛି, ତା ଭିତରେ ଯୋଉମାନେ ଆଗରେ ଅଛନ୍ତି ସେ ପଛ ଲୋକଙ୍କୁ ସାହାଯ୍ୟ କରିବେ। ଆମ ଦ୍ୱାରା ଯେ ଖଳାସ ହେଇଯିବ, ଆମେ ନଗଲେ ଦୁନିଆ ବଦଳିଯିବ, ତା ନୁହେଁ। ତେଣୁ ଏଇ ଜିନିଷ କରିସାରିଲା ପରେ କଣ କରିବୁ ନା, ଆଗ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ। କିନ୍ତୁ ଦେଖିଲା ବେଳକୁ କଣ, ଆଗ ଲୋକ ଯିଏ ପଛ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଥିଲା, କିନ୍ତୁ ସେତେବେଳେ ସାହାଯ୍ୟ କରିବାକୁ ଆସିଲା ବେଳକୁ ଦେଖୁଛି କଣ ନା, ପଛ ଲୋକ ତାକୁ ଟାଣିକିରି କଣ କରି ବସେଇ ଦେଇଛି। ସେଠି ପ୍ରଣମ୍ୟ ଅଶୁଦ୍ଧି ରହିଗଲେ। ଯୁଗକୁ ଟାଣିକିରି ଆଗକୁ ନେବା ପାଇଁ ଥିଲା, ଦେଖୁ ଯୁଗ ଆପଣଙ୍କୁ ଟାଣିକିରି ବସେଇଥିଲା। ତାହେଲେ ସାଧନା କରୁଥିଲେ କଣ? କେତେ ଜନ୍ମ ଲାଗିବ, କେତେ ଯୁଗ? ମୁଁ ତ ନିଜେ ବୁଝିନି, ଦୁନିଆକୁ ବୁଝେଇବି କଣ? ତେଣୁ ମାଙ୍କୁ ଡାକିବା, ଆଉ ଥରେ ନୂଆ ରାସ୍ତାରେ ଯିବା। ତାପରେ କହୁଛନ୍ତି, and prays for certainty in the uncertain mind. ମନଟା ହେଇଛି କେମିତିକା ନା ଅନସର୍ଟନ ମାଇଣ୍ଡ, କେବେ ସର୍ଟନ ହବ ତାର ଠିକ ନାହିଁ। କିନ୍ତୁ ଏଇ ଯୋଉ ଫ୍ଲେମ୍ ମାଗୁଛି କଣ ନା ସର୍ଟନଟି, ଅନସର୍ଟନ ୱାର୍ଲଡରେ ସର୍ଟନଟି ପାଇଁ ମାଗୁଛି। ଆଉ କଣ କରୁଛନ୍ତି? ଏଇ ଯୋଉ ଇମ୍ପରଫେକ୍ଟ ପୃଥିବୀ ଭିତରେ ପରଫେକ୍ଟ ଲାଇଫ ମାଗିବା ଆରମ୍ଭ କରୁଛି। ଆଉ କଣ କରୁଛନ୍ତି? ମାଇଟି ୟର୍ନିଂ, ଯିଏକି ପଡି ରହିଥିଲା, ସେଇ ଯୋଉ ଫ୍ଲେମଟା ରେଜ୍, ସେ ଫ୍ଲେମ୍ ସେଇ ଆସିକରି ପହଞ୍ଚିଛି। ଆଣ୍ଡ ସ୍ୟାଡୋଲେସ୍ ବ୍ଲିସ୍, ଯୋଉ ଆନନ୍ଦ, ସେ ଆନନ୍ଦ କଣ ହେଇଛି ନା ସ୍ୟାଡୋଲେସ୍। ସ୍ୟାଡୋଲେସ୍ ବ୍ଲିସ୍ କାହିଁକି ୟୁଜ କରୁଛନ୍ତି? ବ୍ଲିସ୍ ତ ବ୍ଲିସ୍, ଠିକ ଅଛି, ବୁଝୁଛନ୍ତି। ସ୍ୟାଡୋଲେସ୍ ବ୍ଲିସ୍ କଣ କରିବା ନା କୋଳାକୋଳି ହେଇଯିବା, ଆନନ୍ଦରେ ଗୋଟେ ହେଇଗଲା, କୋଳାକୋଳି ହେଇଯିବା। ହେଇଗଲା ପରେ ସେଠୁ ମଦ ଟିକେ ପିଇଦେବା, ସେଠୁ ତାପରେ ଆନନ୍ଦ, ବହୁତ ଖୁସି, ଯାହା ମଦ ପିଇଦେଲେ ସାଙ୍ଗ ହେଇକରି। ତାପରେ କଣ କଲେ? ଗାଡି ଗଡେଇ ଦେଲା ବେଳକୁ ଦେଖିଲେ କୋଉଠି ଆଖିକି ଦେଖାଯାଉନି, କୋଉଠି ତଳକୁ ଗଡେଇ ଦେଲେ, କୋଉଠି ଗଛରେ ନେଇ ପିଟି ଦେଲେ, ସରିଗଲା। ସ୍ୟାଡୋଲେସ୍ ବ୍ଲିସ୍। ତେଣୁ ଏଠି ଯୋଉ ସ୍ୟାଡୋଡ ବ୍ଲିସ୍, ସ୍ୟାଡୋଲେସ୍ ବ୍ଲିସ୍ ମାନେ ଯୋଉ ଆନନ୍ଦ ଯୋଉଟା ଅମିଶ୍ର, କିଛି ବି ମିଶି ନଥିବ, ଛାୟା ନଥିବ। କିନ୍ତୁ ଆମେ ସବୁ ଯୋଉଠି ବୁଝୁଛୁ, ଆମେ ପ୍ରକୃତରେ ବୁଝୁନା ଜୀବନର କାମ କଣ। ଚିନ୍ତା କରି ଦେଖନ୍ତୁ, ସ୍ୟାଡୋଲେସ୍ ବ୍ଲିସ୍ ଫର କଣ ହଉଛି ନା ସଫରିଂ ହ୍ୟୁମାନ ହାର୍ଟସ। ଗୋଟାଏ ପଟରେ ଅଛି କଣ, ସେଇ ଆମେ ମାଗୁନାହୁଁ। କେବେ ଭାବିଛନ୍ତି ଆପଣ ଯାଇକରି ଭାବିଛନ୍ତି ମତେ ରୋଗ ନ ହଉ, ବାର୍ଦ୍ଧକ୍ୟ ନ ହଉ ବା ଯନ୍ତ୍ରଣା ନ ହଉ? କେବେ ଭାବିଛନ୍ତି? ଚିନ୍ତା କରି ଦେଖନ୍ତୁ। ମାଙ୍କ ପାଖକୁ ଯାଇକରି ପଚାରୁଛନ୍ତି, ମୁଁ ଡକ୍ଟରଟାକୁ ଯାଇଛି, ଗୋଟେ ଆପଏଣ୍ଟମେଣ୍ଟ ନେଇଛି, ଡେରି ହେଇଗଲାଣି, ମା ଗୋଟେ କାମ କରନ୍ତୁ ନା କଣ, ଯାଇକରି ସେ ଡକ୍ଟରଟା ଥାଉ, ମୁଁ ଟିକେ ଯାଇକରି ପହଞ୍ଚିବି, ମୁଁ ଯାଇ ପହଞ୍ଚିବି, ସେ ମତେ ଦେଖା କରିବ, ମୁଁ ଯାଇକରି ଆସିବି। କେବେ କହିଛନ୍ତି ମା ମତେ ଆଉ ଜୀବନରେ କେବେ ଡକ୍ଟରଙ୍କ ପାଖକୁ ଯିବାକୁ ନ ପଡୁ? କେବେ ଭାବି? ଏଇ ହଉଛି ଜୀବନର। କହୁଛନ୍ତି କଣ, ଏପଟେ ଗୋଟାଏ ପଟରେ ଅଛି କଣ suffering human world, human heart, ତା ଭିତରକୁ ସେଇ ଯୋଉ ଫ୍ଲେମ୍ ମାଗୁଛି କଣ ନା ସ୍ୟାଡୋଲେସ୍ ବ୍ଲିସ୍। ଗୋଟାଏ ପଟରେ ଅଛି କଣ ନା ଅନସର୍ଟନ ମାଇଣ୍ଡ, ତା ଭିତରକୁ ଆଣୁଛନ୍ତି କଣ ନା ପ୍ରାର୍ଥନା କରୁଛନ୍ତି ଫର ସର୍ଟନଟି, ଅନିଶ୍ଚିତ ମନ ଭିତରକୁ ନିଶ୍ଚିତତାକୁ ମାଗୁଛନ୍ତି। ତାପରେ ହଉଛନ୍ତି କଣ perfect life for the earth, on earth for men. ଏଇ ଯୋଉ ମଣିଷ ଏଇ ପୃଥିବୀ ଭିତରେ ରହିଛି, ତା ଭିତରେ ପରଫେକ୍ସନ is a dream, ସ୍ୱପ୍ନ, ଦିବା ସ୍ୱପ୍ନ, ତାରି ଭିତରକୁ ସେ ପରଫେକ୍ସନ ଲାଇଫ ହଉଛି ଆସିଛି। ତେଣୁ ତାକୁ ମାଗିବା ଆରମ୍ଭ କରୁଛନ୍ତି। ଆଉ କଣ ଜାଣି truth embodied in an ignorant world. ଗୋଟେ ପଟରେ କଣ ହେଇଛି ନା ଇଗ୍ନୋରାଣ୍ଟ ୱାର୍ଲଡ, ଅଜ୍ଞାନତାରେ ଭରିଥିବା ପୃଥିବୀ, ତା ପାଇଁ ମାଗୁଛନ୍ତି କଣ ନା ଟ୍ରୁଥ, ତାର ଭିତରେ ପାଇଁ ସତ୍ୟ ମାଗୁଛନ୍ତି, କାରଣ ନହେଲେ ମଣିଷ ବଞ୍ଚି ପାରିବନି। ଏଇଭଳିଆ ଯିବ। ଆରେ ଯୋଉମାନେ ତ ଅଜ୍ଞାନ ଜାଣିନାହାନ୍ତି ସେମାନେ ତ ମିଛ କହୁଛନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଆପଣ ଜାଣିଛନ୍ତି, ବୁଝିଛନ୍ତି, ଭାଷଣ ଦଉଛନ୍ତି, ସେଠି ଯଦି ଯାଇକରି ମିଛ କହିବ ତାହେଲେ କରିବ କଣ? ଚିନ୍ତା କରିବ, କରିବି କଣ, କେମିତି ବଞ୍ଚିବି, ଚାଲିବି କେମିତି, ସେଇ ରାସ୍ତା ଆଗେ ପ୍ରଥମେ ଚିହ୍ନନ୍ତୁ। ମାଙ୍କୁ ଶ୍ରୀ ଅରବିନ୍ଦ ଦୁଇଟା ମେସେଜ କହୁଛନ୍ତି, lie is a lie whosoever may speak. ଯିଏ ବି କହୁ କିଛି ଫରକ ପଡୁନି। Lie is a lie, ମିଛ କେବେ ମିଛ, ମିଛ ହିଁ ମିଛ, ସତ୍ୟ ହେଇପାରିବ ନାହିଁ। ତାପରେ ପୁନର୍ବାର କହୁଛନ୍ତି, ଆମେ ତ ମାଙ୍କୁ ଧରିଛୁ, ମିଛ କହିଦେଲେ କଣ ପ୍ରୋବ୍ଲେମ ଅଛି? ଚିନ୍ତା କରି ଦେଖନ୍ତୁ, ମାଙ୍କୁ ଧରିଛୁ, ମିଛ କହିଦେବା, ଏ କରିବା, ସେ କରିବା, ତେଣୁ ଦେଖିବା ଠିକ, କିଛି ଅସୁବିଧା ନାହିଁ। ତେଣୁ ଏଠି କହୁଛନ୍ତି କଣ, no super human effort can make a falsehood not a falsehood. କୌଣସି ସୁପର ହ୍ୟୁମାନ ଏଫର୍ଟ, ଯେତେ ଯାହା ଚେଷ୍ଟା କଲେ ବି, ଅତି ମାନବୀୟ ପ୍ରଚେଷ୍ଟା କୌଣସି ମିଥ୍ୟାଚାରକୁ ଅମିଥ୍ୟାଚାର କରିପାରିବ ନାହିଁ। ମିଥ୍ୟା ହିଁ ମିଥ୍ୟା, ତା ପଛରେ ଯେତେ ବି ଚେଷ୍ଟା କଲେ କୌଣସି ପ୍ରକାର ହେଇପାରିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଏକ ତ ହଉଛି ଆପଣ ବର୍ତ୍ତମାନ ଲୋକଙ୍କର ଚିନ୍ତା ଚେତନା ବଦଳି ଯାଇପାରୁନି, କଣ ହଉଛି ସବୁ ଗୁଡାକରେ ଯେମିତି କହୁଛନ୍ତି ଲୋକ ଆଣିକରି ବର୍ତ୍ତମାନ ଦେଖୁଛନ୍ତି ପାଠଚକ୍ର ନାହିଁ, ମାନେ ବର୍ତ୍ତମାନ ରିଲିକ୍ସ ଆଣିକରି ବେପାର କରିବି। ତେଣୁ ଚିନ୍ତା କରି ଦେଖନ୍ତୁ କଣ କରିବି, ତାକୁ ଆଣି ଗୋଟେ କାହାକୁ କଣ ସେ କଣ ରିଲିକ୍ସ ଅଛି, ଭଗବାନ ଅଛି, କଣ ଯାହା ଅଛି ତାକୁ ଦେଖିଦେଇ ଦେଇଦବା, ଏ କରିବା ସେ କରିବା। ଲୋକ ମଣିଷର ବିଶ୍ୱାସ ତାରି ଭିତରେ ଭଗବାନ ଅଛନ୍ତି। The world is full God fulfilled in outwardness. ସିଏ ଠିକ ଅଛି, କିନ୍ତୁ ସିଏ ଆମକୁ କାହିଁକି ବିଶ୍ୱାସ କଲେ?
ସେମାନେ ମନ୍ଦିର କର, ମସଜିଦ କର, ବିରାଟ ଇଏ ଜିନିଷ ସବୁ ଯାକ କର, ରିଲିଜ କର, ଆଣିବାର କିଛି ଅସୁବିଧା ନାହିଁ। କିନ୍ତୁ ମିଛ କହି ଲୋକ ଗୁଡାଙ୍କୁ ଠକିବା ଏସବୁ ଜିନିଷ, ସିଏ ତ ଜାଣିନାହାନ୍ତି, ସେ ତାଙ୍କର ଚାଲିଗଲେ, ସେ ପଇସା ଦେଇଦେଲେ, କଣ କଲେ, ତାକୁ ଚାଲିଗଲେ, ଉପରକୁ ଚାଲିଗଲେ। କିନ୍ତୁ ଆପଣମାନେ ଯେ ଡୁବିଯିବେ, ଆଉ ତାପରେ ଜନ୍ମ ପାଇବେ କି ନାହିଁ, ତ ସିଏ ତ ଜାଣିନାହାନ୍ତି ଭୁଲ କରୁଛନ୍ତି କି ଆଗରେ ଯାଉଛନ୍ତି। ସକଳ ଯୋଉ ସରଳ ବିଶ୍ୱାସକୁ ନେଇକି ସେମାନେ ଜୀବନ କରି ଆଗଉଛନ୍ତି। ସୁନ୍ଦର ଚମତ୍କାର ରିଲିକ୍ସ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ରିଲିକ୍ସ କରିଛନ୍ତି, ତାହା ଠିକ। କିନ୍ତୁ ଆମେ ଯେ ଡୁବି ଯାଉଛୁ, ଅନେକ ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ପାଇଥିଲୁ, ଅନେକ ଜନ୍ମର, ଅନେକ ମଣିଷ ଜନ୍ମର ସାର୍ଥକତାରୁ ଆମେ ଆସି ଆଜି କଣ କରୁଛୁ, ମା ଶ୍ରୀ ଅରବିନ୍ଦଙ୍କ ପାଖରେ ବସିଛନ୍ତି। କିନ୍ତୁ ବାର ସୁପାଯୁଗରେ ଚାଲି ଯାଉଛି, ଆମେ ତାକୁ ବୁଝୁନୁ। ଚିନ୍ତା କରି ଦେଖନ୍ତୁ, ନେଇକରି ଯିବା ନା ଆମେ ହେଇ ହେଇ ଉଠିବା, ଦିଟା ଭିତରେ କେବଳ ଗୋଟିଏ ରାସ୍ତା ଅଛି, ତାକୁ ବାଛିବା, ବୁଝିବା, ଏଇ ହଉଛି ଜୀବନର ସର୍ବୋତ୍ତମ ସତ୍ୟ। ତାପରେ ପୁନର୍ବାର କହୁଛନ୍ତି, and Godhead diminishing mortal forms, and Godhead diminishing mortal forms in diminishing, ଗୋଟାଏ ପଟରେ ହଉଛି କଣ? ଡିମିନିସିଂ ମୋର୍ଟାଲ ଫର୍ମସ୍। ଆମେ କଣ ହଉଛୁ? ସେଇ ଜାଣିଛୁ ଆମେ ହଉଛନ୍ତି ଦେବତାଙ୍କ ସନ୍ତାନ। କାଲି ରାତିରେ ଆମେ ଆଲୋଚନା କରିଥିଲେ, we are the sons of God and must be even as He. ଆଉ ସେ ଗତକାଲି ଆପଣମାନେ ବସିଥିଲେ, ଅନେକ ଥିଲେ, ଆକୁ ଶୁଣୁଥିଲେ କେମିତି ଆମେ ଭଗବାନ, ଆମେ ପ୍ରକୃତରେ ହଉଛନ୍ତି ଭଗବାନଙ୍କ ସନ୍ତାନ। We are the sons of God and must be even as He. ଠିକ ଅଛି, ଭୁଲି ଯାଇଛୁ ଆମେ ସନ୍ସ ଅଫ ଗଡ୍, ଏଠି ବୁଲୁଛୁ, ଆଣ୍ଡ ମଷ୍ଟ ବି ଇଭେନ୍ ଆଜ୍ ହି, କେମିତି କଣ ହବା? ତ ହବା ପାଇଁ ଚେଷ୍ଟା। ଇଭଲ୍ୟୁସନରେ ଆମେ ସନ୍ସ ଅଫ ଗଡ୍, ଭଗବାନଙ୍କ ଆସିକିରି ଆମେ ଏଠିକି ପହଞ୍ଚି ଯାଇଛୁ। ପୁଣି ଇଭଲ୍ୟୁସନରେ ଯେତେବେଳେ ଉଠିବା, କେମିତି କଣ ଉଠିବା ଆମେ ଜାଣିନୁ। ତାରି ଭିତରେ ଆମେ ବର୍ତ୍ତମାନ ଆମେ ସଂଘର୍ଷ କରୁଛୁ, ଜାଣିପାରୁ କଣ କରିଛୁ। ତାପରେ ଯାହା ଆମେ ପଢିଲେ ତାକୁ ଆମେ ଦେଖିବା, ଥରେ ଆନାଲାଇଜ କରିବା। Again the mighty yearning raised its forms flame that asks a perfect life on earth for men, perfect life on earth for men, and praise for certainty in the uncertain mind, and shadowless bliss for suffering human hearts, and truth embodied in an ignorant world, and Godhead divinizing mortal form. Godhead ମୁଁ ଭୁଲ ପଢି ଦେଇଥିଲି, Godhead divinizing, ମୁଁ diminishing କହିଦେଇଥିଲି। Godhead divinizing mortal forms, mortal forms ଗୋଟାଏ ପଟରେ ମୁଁ ସେଇ ଭାବୁଥିଲି ସେ ଶବ୍ଦଟା କେମିତି କଣ ୟୁଜ୍ ହେଲା ବୋଲିକି ଭୁଲରେ ଶବ୍ଦଟାକୁ ପଢେଇ ଦେଇଥିଲି ବି, ମାନେ ବିଗଳିତ ହେଇଗଲା ସେ ଶବ୍ଦ ଗୋଟେ। ତାକୁ 5-6 ଲାଇନ ପଢି ସାରିଲା ପରେ ଗୋଟେ ଭିତରେ କାହିଁକି କେମିତି କେମିତି ଗୋଟେ ଆସୁଛି, ମାନେ ଗୋଟେ ଆସୁଛି, ଯାହା ବି ହଉ। ତେଣୁ ଗଡ୍ ହେଡ୍ ଡିଭିନାଇଜିଂ ହ୍ୟୁମାନ ଫର୍ମସ୍, ଯୋଉ ହ୍ୟୁମାନ ମୋର୍ଟାଲ ଫର୍ମସ୍, ଫର୍ମଟା କେମିତି କାରଣ ମୋର୍ଟାଲ ଯାକୁ ସେଇ ଧ୍ରୁବମୂର୍ତ୍ତି ଏ ଶରୀର ଯିବ, ତାକୁ ଡିଭିନାଇଜ କରିବା ପାଇଁ Godhead divinizing the mortal form, ସେଇଥିପାଇଁ ସେ ଫ୍ଲେମିଂ ଆସିଛି, ସେ ଶାଖା ଆସିଛି, ଫଲନ ୱାର୍ଲଡ ଫଲନ ରୁ ଉଠିବା ଆରାଇଜ କରୁଛି ଏବଂ ଚାହୁଁଛି ଯେ ଏଇ ଜିନିଷ ହେଇଯାଉ। ଯାହା ଆମେ ପଢିଲେ ତାର ଦୁଇ ଲାଇନରେ ଆମେ କନକ୍ଲୁଡ କରିବା। The age old aspiration in the earth soul, age old aspiration, କେତେ ଜନ୍ମରୁ ଏ ଚାଲିଛି ଆସ୍ପୃହା, ଏକୁ କେହି ଠିକ ଭାବରେ କହିପାରିବେ ନାହିଁ, କିନ୍ତୁ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଏ ଜିନିଷ ଚାଲିଛି। ଏହା ଭିତରେ ଦେଇକି ଆମେ ଗତି କରୁଛୁ। କଣ କହୁଛନ୍ତି? ଏଜ୍ ଓଲ୍ଡ, ଯୋଉ age old aspiration in the earth soul, ଯୋଉ ଇଏ ପାର୍ଥିବ ଆତ୍ମା ଭିତରେ କଣ ହଉଛି ନା ଯୁଗ ଯୁଗର ଅନାଦି ଅନନ୍ତ କାଳର ଯୋଉ ଆସ୍ପୃହା, ସେ ହଉଛି ୱାନ୍ସ ଏଗେନ୍ ମାଉଣ୍ଟସ ହାଇ, ସେ ଆଉ ଥରେ କଣ କରୁଛି ନା ଜାଗରିତ ହୋଇ ଉଠୁଛି ଏବଂ ଉତ୍ତୋଳିତ ହୋଇ ଉଠୁଛି। ସେ କଣ କରୁଛି ନା ଉପରକୁ ଉଠିବା ଆରମ୍ଭ କରୁଛି। କ୍ଲେମିଂ ଏ ପରଫେକ୍ଟ ଲାଇଫ, କହୁଛି ଏ ସାଧାରଣ ଜୀବନରେ ଆଉ କେତେ ଦିନ ବଞ୍ଚିବ, କେତେ ଦିନ ଆଉ ସେ ସାଧାରଣ ଜୀବନ ତାକୁ ନେଇକି ତୁମେ ଖୁସି ହବ, ତାରି ଭିତରେ ରହିବ। କ୍ଲେମ କରୁଛି, ଦାବି କରୁଛି। କଣ କରୁଛନ୍ତି? Claiming a perfect life for men, ଏଇ ଯୋଉ ସଂଘର୍ଷ କରୁଥିବା, ସଂଘର୍ଷ କରି ଯନ୍ତ୍ରଣାରେ ପଡିକି ରହିଥିବା ସେଇ ଯୋଉ ମାନବ ଜାତି ପାଇଁ ତାକୁ କଣ କରୁଛି ନା କ୍ଲେମ କରୁଛି, ଦାବି କରୁଛି ଯେ ଗୋଟେ ଇମ୍ପରଫେକ୍ସନ ଭିତରେ, ଷ୍ଟ୍ରଗଲ ଭିତରେ ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ ସେ ମାଗୁଛି କଣ ନା ପରଫେକ୍ସନ ମାଗୁଛନ୍ତି, ପରଫେକ୍ଟ ଲାଇଫ। ତାପରେ କହୁଛନ୍ତି certainty for the human mind fumbling amidst uncertainty, ଯୋଉ ମନ ଗୁଡାକ ହଉଛି, କଚାଡି ହଉଛି, ଫମ୍ବଲିଂ ଅନ୍ଧାରରେ ଯେମିତି ବାଡି ବୁଲଉଛି, ତାଙ୍କ ପାଇଁ ଅନିଶ୍ଚିତ ମନ ପାଇଁ ନିଶ୍ଚିତତା ମାଗୁଛି।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଅନଫେଲିଂ ବ୍ଲିସ୍ ଫର ସଫରିଂ ହ୍ୟୁମାନିଟି।
ତେଣୁ ଏଇ ଯୋଉ ଦ୍ୱିତୀୟ
ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆମେ ଯାଉଛୁ, ଯେଉଁଠୁ ଆମେ ଛାଡ଼ିଛୁ। ତେଣୁ ଏଇ ଯୋଉ କ୍ଲେମ୍, ସେ ଦୁଇ କେତେ ଗୁଡେ ଜିନିଷ ମାଗିବା ଆରମ୍ଭ କରୁଛି। ପ୍ରଥମେ ହଉଛି କଣ? Perfect life for struggling in imperfection, for man struggling in imperfection, ସେଇ ଅପୂର୍ଣ୍ଣତା ଭିତରେ ସଂଘର୍ଷ କରୁଥିବା ମଣିଷଙ୍କ ପାଇଁ ପୂର୍ଣ୍ଣତା। ଦ୍ୱିତୀୟରେ ଅନିଶ୍ଚିତ ହ୍ୟୁମାନ ମାଇଣ୍ଡ ପାଇଁ ସର୍ଟନିଟି, ନିଶ୍ଚିତତା। ତାପରେ କହୁଛନ୍ତି ଯନ୍ତ୍ରଣା ଜର୍ଜରିତ ମାନବ ସମାଜ ପାଇଁ ମାଗୁଛନ୍ତି କଣ ନା ଅନଫେଲିଂ ବ୍ଲିସ୍। ତାପରେ କହୁଛନ୍ତି ଫୁଲ ଫର୍ମେସନ ଅଫ ଟ୍ରୁଥ, ସର୍ବୋତ୍ତମ ସତ୍ୟର ଆଗମନକୁ, in this world of ignorance, ଅଜ୍ଞାନତା।
ଅଜ୍ଞାନତା ଭିତରେ ସଂଘର୍ଷ କରୁଥିବା ମଣିଷ ପୃଥିବୀ ପାଇଁ ମାଗୁଛନ୍ତି କଣ? ଫର୍ମେସନ ଅଫ ଟ୍ରୁଥ। ଆଉ କଣ କହୁଛନ୍ତି? ଡିଭିନିଟି ଫର ମୋର୍ଟାଲ ମ୍ୟାନ୍, ଏଇ ମରଣଶୀଳ କ୍ଷୀଣସ୍ଥାୟୀ ମଣିଷଙ୍କ ପାଇଁ ଦିବ୍ୟତ୍ୱ। ତେଣୁ ଚିନ୍ତା କରି ଦେଖନ୍ତୁ, ପାଞ୍ଚଟି ଜିନିଷ ଶ୍ରୀ ଅରବିନ୍ଦ ମାଗୁଛନ୍ତି। ମୁଁ ଆଉ ଥରେ ସେଇ ଯୋଉ ଫ୍ଲେମ୍, ସେ ତାକୁ କଣ କରୁଛି, ସେ ଶବ୍ଦ, ସେଇ ତାର ଝଙ୍କାର ଶୁଭୁଛି। ପ୍ରଥମ ଜିନିଷ ଆଉ ଥରେ ରିପିଟ କରୁଛି, ଶୁଣିବାକୁ ଚେଷ୍ଟା କରନ୍ତୁ। ମାନେ କେତେ ମଣିଷ ବୁଝିପାରୁନି ପ୍ରକୃତିରେ ତାର କଣ ଦରକାର। ଯଦି ବୁଝିପାରନ୍ତା, ସିଏ ହୁଏତ ମନ୍ଦିର ଯାଇ ଟଙ୍କା ପଇସା, ସ୍ତ୍ରୀ, ପଇସା, କାର, ବଙ୍ଗଳା ୟାକୁ ଛାଡିକିରି କିଛି ଜୀବନର ଅନ୍ୟ କିଛି ମାଗନ୍ତା। ପ୍ରଥମରେ ମାଗୁଛି କଣ? ଅପୂର୍ଣ୍ଣତା ହଉଛନ୍ତି କଣ? ଯୋଉ ମଣିଷ ଅପୂର୍ଣ୍ଣତା ଭିତରେ ପଡି ରହିଛି, ଜଡିତ ହେଇଯାଇଛି, ତା ପାଇଁ ପୂର୍ଣ୍ଣତା ମାଗୁଛନ୍ତି। ଦୁଇ, ଅନିଶ୍ଚିତ ମନ ପାଇଁ ନିଶ୍ଚିତତା ମାଗୁଛନ୍ତି। ତିନି ନମ୍ବରରେ ସଫରିଂ ହ୍ୟୁମାନିଟି ପାଇଁ ଅନଫେଲିଂ ବ୍ଲିସ୍ ମାଗୁଛନ୍ତି। ଚତୁର୍ଥ ପାଇଁ ହଉଛନ୍ତି କଣ? ଅଜ୍ଞାନତାରେ ଡୁବି ରହିଥିବା ମଣିଷ ପାଇଁ ସତ୍ୟ ମାଗୁଛନ୍ତି। ଆଉ କଣ କହୁଛନ୍ତି? ପଞ୍ଚମରେ ମାଗୁଛନ୍ତି କଣ ନା ମୋର୍ଟାଲ ମ୍ୟାନ ପାଇଁ ମାଗୁଛନ୍ତି କଣ ନା ଡିଭିନିଟି, ଦିବ୍ୟତା। କିଏ ମାଗୁଛନ୍ତି? ସେଇ ଆସ୍ପୃହା କରୁଛନ୍ତି। ତାର ଗୋଟିଏ ଲାଇନ ପରେ ପୁନର୍ବାର ଆସୁଛନ୍ତି। A word that leaped from some far sky of thought. ସେତିକିବେଳେ ଏଇ ସବୁ ଜିନିଷ ଭିତରେ ଏ ୱାର୍ଡ, ଗୋଟିଏ ଶବ୍ଦ, ଏଇ ଯୋଉ ବାର୍ତ୍ତା, ଲିପ୍ଡ ଲମ୍ଫ ପ୍ରଦାନ କରୁଛି କୋଉଠି? From some far sky of thought, ଯୋଉ ବାହାର ଦିଗ୍ବଳୟରେ ଦୂରରେ ଥିବା ଯୋଉ ଚିନ୍ତାର, ଯୋଉ ଚିନ୍ତା ଭିତରୁ, ଚିନ୍ତାର ଆକାଶ ଭିତରୁ ଖସି ପଡୁଛି। Admitted by the cowled receiving scribe. ତେଣୁ ସେ ଯେତେବେଳେ ଆସିକରି ପହଞ୍ଚୁଛି, ରିସିଭିଂ ସ୍କ୍ରାଇବ୍ ତାଙ୍କରି ଦ୍ୱାରା ସ୍ୱୀକୃତି ପାଇଁ ଆସୁଛନ୍ତି। Traverse the echoing passages of his brain. Traverse ଗତି କରୁଛି, ପ୍ରବେଶ କରୁଛି କୋଉଠିକି ନା ଇକୋଇଂ ପ୍ୟାସେଜେସ୍। ଇକୋଇଂ ମାନେ ଯୋଉ ପ୍ରତିଧ୍ୱନିତ ହଉଛି, ପ୍ରତିଧ୍ୱନିତ ହଉଛି। ପ୍ୟାସେଜେସ୍ ଗତି ବା ଗତିପଥ, ଯାହା ଭିତରେ ଦେଇ ପ୍ରବେଶ ପଥ, ଅଫ his brain, ତା ମୁଣ୍ଡକୁ ପଶୁଛି ଆଣ୍ଡ ତାଙ୍କ ମୁଣ୍ଡକୁ ପଶୁଛି। And left the stamp of the recording cells, left its stamp. ଯେତେବେଳେ ସେ ଶବ୍ଦ ପଶି ଆସୁଛି, ପଶି ଆସିକରି କଣ କରୁଛି? It's stamp, ଇଙ୍ଗିତ, ଯୋଉ ଆପଣମାନେ ଷ୍ଟାମ୍ପ ଲଗେଇଥିବେ, ଦସ୍ତଖତ କରିସାରିଲା ପରେ ଯେତେବେଳେ ଷ୍ଟାମ୍ପଟି ମାରିଥିବେ, ଯେତେବେଳେ ସବୁ ପଢି ଦେଇଥିବେ, ସାଇନ୍ କରିଦେଇଥିବେ, ସାଇନ୍ କରିଦେଇକି ଷ୍ଟାମ୍ପଟା ଲଗେଇଥିବେ, ସିଲ୍ଟା ବଜେଇଥିବେ। And left its stamp on the recording cells. Recording cells ଉପରେ ଷ୍ଟାମ୍ପ ବଜେଇ ଦଉଛନ୍ତି। ସେ ଶବ୍ଦ ବର୍ତ୍ତମାନ ଆସିବା ଆରମ୍ଭ କରୁଛି। କିଛି ସମୟ ପରେ ଆସିବ ତାର ପରବର୍ତ୍ତୀ ଶବ୍ଦ, ପରବର୍ତ୍ତୀ ଲାଇନରେ ଆପଣମାନେ ଦେଖିବେ। ତେଣୁ କେମିତିକା ଶବ୍ଦ ହେଇଛି, କଣ ଆସୁଛି? A word that leaped from some far sky of thought. କୋଉଠୁ ଆସିଛି କହିହେବନି। ଫାର ସ୍କାଏ ଅଫ ଥଟ୍, ଏମିତି ଏକ ଆକାଶରୁ ଯୋଉଟାକି ମନ ଚିନ୍ତା କେବେ ଚିନ୍ତା କରିନି, ତାର ଅନେକ ଉର୍ଦ୍ଧ୍ୱରୁ ଆସିଛି। Admitted by the cowled receiving scribe. ଆସିନି, କିଛି ଲୋକ ଆସ୍ପୃହା କରିଛନ୍ତି ଆପଣମାନଙ୍କ ଭଳି ହୁଏତ, ସେମାନେ ଆସିକରି ପହଞ୍ଚୁଛି। Admitted by the cowled receiving scribe. Traverse, ସେ କଣ କରୁଛି? ଶବ୍ଦ ଆସିକରି ପହଞ୍ଚିଲା ପରେ ତାର କାମ କ୍ରିୟାଧାରା କେମିତି ହଉଛି? Traverse the echoing passages of his brain. ତାଙ୍କ ବ୍ରେନ୍ ଆପଣ ସମସ୍ତଙ୍କ ଭିତରେ ଅଛି। 3.2 ounce, cerebrum, cerebral hemisphere, cerebellum, ଏଇ ସବୁ ଶବ୍ଦ ଅଛି। ଯଦି ଜୁଲୋଜି ବା ଡକ୍ଟର ଯଦି କିଏ ବସିଥିବେ, ଆପଣ ଜାଣିବେ। Traverse the echoing passages of his brain and left its stamp on the recording cells. ଏ ଯୋଉ ଶବ୍ଦ ଗୁଡା ଆସିକି ପହଞ୍ଚୁଛି, ଆମେ ଯେମିତି ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଆପଣମାନେ ରେକର୍ଡିଂ କରୁଛନ୍ତି, ଠିକ ସେଇଭଳିଆ ଆମେ ଯୋଉ କଥା କହୁଛନ୍ତି, ଯୋଉ ଶବ୍ଦ ଶୁଣୁଛନ୍ତି, ସେଗୁଡାକ ରେକର୍ଡିଂ ହଉଛି। କଣ ଏଠି ହଉଛି? ବାହାରର ଇନଷ୍ଟ୍ରୁମେଣ୍ଟ ରେକର୍ଡିଂ କରୁଛି। ରେକର୍ଡର ଅଛି ଆପଣଙ୍କ ମୋବାଇଲରେ, ଆପଣ ବସି ରେକର୍ଡିଂ କରୁଛନ୍ତି। ସେଠି ସେମିତି କିଏ ରେକର୍ଡିଂ କରୁଛନ୍ତି? Recording cells of the brain. ବ୍ରେନରେ recording cell ଗୁଡାକ ଅଛି। ସେଇ କେବଳ ଏ ଶବ୍ଦକୁ ବୁଝୁଛି, ଜାଣୁଛି ଏବଂ ସେଇ କେବଳ ତାରି ଭିତରେ ପ୍ରତିଧ୍ୱନିତ ହଉଛି। ସେ ତାକୁ ବୁଝିପାରୁଛି ଏବଂ ରେକର୍ଡିଂ କରିବା ଆରମ୍ଭ କରୁଛି। ଯାହା ଆମେ ପଢିଲେ ତାକୁ ଦୁଇଟା ଲାଇନରେ ସମରାଇଜ କରିବା। A message leaps down from the beyond the ranges. ଯିଏକି କୋଉଠୁ ଆସିଛି କହିପାରିବେ, from beyond the ranges, କଳ୍ପନା କରିପାରିବେନି ମନ, beyond the ranges of the thought. ମଣିଷର ମନ, ମଣିଷର ମସ୍ତିଷ୍କ, ମଣିଷର ଚିନ୍ତାଧାରା, ମଣିଷର ରିଜନିଂ ମାଇଣ୍ଡ ଯେତେ ବାଟ ଯାଇଛି, ଆନାଲାଇଜିଂ ମାଇଣ୍ଡିଂ, ଆନାଲିସିସ୍ ଏସବୁ ଯେତେ ବାଟ କରିଛି, ତାର ଅନେକ ଉର୍ଦ୍ଧ୍ୱରୁ ସେ ସ୍ୱରଟା ଆସୁଛି। ମେସେଜ ଲିପ୍ସ ଡାଉନ୍, ତଳକୁ ଲମ୍ଫ ପ୍ରଦାନ କରୁଛନ୍ତି, କୁଦା ମାରି ଆସୁଛି। It is received by the receptive mind. ଗ୍ରହଣ କରୁଛି କିଏ ନା ରିସେପ୍ଟିଭ ମାଇଣ୍ଡ। ଆପଣ ସମସ୍ତେ ଗ୍ରହଣ କରିପାରନ୍ତିନି। ମନେ କରନ୍ତୁ ଆପଣ ଗୋଟେ ଫଙ୍କସନକୁ ଯାଇଥିବେ, ଗୋଟେ ଲେଖା ହେଇଥିବ ରିସେପସନ ବୋଲିକି, ଯୋଉଠି ଗୋଟେ ମିଟିଂ ଅଫିସକୁ ଯାଉଛି, ଲେଖା ହେଇଥିବ ରିସେପସନ। ଯିଏ ଆସିବ ତାକୁ ରିସିଭ କରିବେ। ରିସିଭ କରିବା ପାଇଁ ରିସେପସନ ସେଣ୍ଟରଟା ହେଇଛି। ରିସିଭ କରିସାରିଲା ପରେ ସେମାନେ ଆପଣଙ୍କୁ ଡାଇରେକ୍ଟ କରିବେ ଯେ କୁଆଡେ କିଏ ଯିବ, ତାର କଣ କାମ ଅଛି, ବୁଝିବାକୁ ପଡିବ। ତେଣୁ ଏଠି ଯୋଉ ଶବ୍ଦଟା ଆସିକିରି ପହଞ୍ଚୁଛି, ଯାହାକୁ କି ମନ ଚିନ୍ତା କରିପାରିବ ନା, ମନର ସ୍ତରର ଅନେକ ଉର୍ଦ୍ଧ୍ୱ।
ତାକୁ ଆସିକରି ପହଞ୍ଚିଲା ପରେ, ଯେମିତି ଅଫିସରୁ ଆପଣ କୋଉଠୁ ଆସିକରି ପହଞ୍ଚିଲେ, ଭୁବନେଶ୍ୱରରେ ଅଫିସ, କୋଉଠୁ ମାଲକାନଗିରିରୁ ଆସିଛନ୍ତି, କୋଉଠି ନବରଙ୍ଗପୁରରୁ ଆସିଛନ୍ତି, କୋଉଠି ରାୟଗଡ଼ାରୁ ଆସିଛନ୍ତି, କିମ୍ବା କୌଣସି ଜାଗାରୁ ଆପଣ ସମୟାର ଆପଣଙ୍କର ମନେ କରନ୍ତୁ ଜଳେଶ୍ୱର ବାଲେଶ୍ୱରରୁ ଆସିଛନ୍ତି, ଆସିକରି ପହଞ୍ଚିଲେ, କିମ୍ବା ପଟ୍ଟାମୁଣ୍ଡେଇରୁ ଆସିଛନ୍ତି, ଆସିକରି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଆପଣଙ୍କୁ ରିସିଭ୍ କରିଦିଆଗଲା। ତେଣୁ ରିସିଭ୍ କରିଦେଇ ସାରିଲା, ଆପଣଙ୍କୁ ଯଦି ରିସିଭ୍ ନ କରିବ, ଆପଣ ଏମିତି ବୁଲୁଥିବେ। ତେଣୁ ଏଇଠି କହୁଛନ୍ତି ରିସିଭିଂ ମାଇଣ୍ଡ। ତାର ପରବର୍ତ୍ତୀ ଅବସ୍ଥାରେ କିଏ ହଉଛି? Received by the receptive mind. Receive receptive. ତେଣୁ ମାଇଣ୍ଡ ଅଫ ଅଶ୍ୱପତି, ଅଶ୍ୱପତି ରାଜା ଅଶ୍ୱପତିଙ୍କର ରିସେପ୍ଟିଭ ମାଇଣ୍ଡ, ଗ୍ରହଣଶୀଳ ମାନସ ତାକୁ ବେନିଥ୍ ଗ୍ରହଣ କରୁଛି, beneath the veil of the intellect. Veil of the intellect. Intellect ସବୁବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଅଧିକାଂଶ ସମୟ କହୁନାହାନ୍ତି ଏ ବହୁତ ଇଣ୍ଟେଲେକ୍ଚୁଆଲ, ବହୁତ ଇଣ୍ଟେଲିଜେଣ୍ଟ। ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖୁଛନ୍ତି, "Intellect is born of the ignorance." Intellect, intellectual ବୋଲି କହୁଛନ୍ତି, ସେଟା ବର୍ନ ଫ୍ରମ୍ the ignorance. ମାଙ୍କୁ ଜଣେ ସାଧକ ଆସିକରି ପହଞ୍ଚୁଛନ୍ତି, ମାଙ୍କୁ ଦେଖା କରିବାକୁ ଚାହିଁଲେ। ତେଣୁ ଦେଖା କରିବାକୁ ସେଇଭଳିଆ ଆମର ମଧ୍ୟ ରିସେପସନ ଅଛି। ଗାର୍ଡ ପଚାରିଲା, କିଏ ସେ? ନା ମାଙ୍କୁ ଦେଖା କରିବାକୁ ଯିବି। ଗୋଟେ ମାଙ୍କୁ ସେ ତାଙ୍କର ବି ପାରାଫର୍ନିଆ ଅଛି, ତେଣୁ ଗୋଟେ ନିର୍ଦ୍ଦିଷ୍ଟତା ଅଛି। ତେଣୁ ସେ କହୁଛି କଲେ ତାଙ୍କର ଯୋଉ ଭିଜିଟିଂ କାର୍ଡ ଥିଲା, ତା ଦେହରେ ଲେଖିଦେଲେ, ଜଣେ ଅତ୍ୟଧିକ ଜ୍ଞାନୀ ଲୋକ ଆସିଛନ୍ତି ମାଙ୍କୁ ଦେଖା କରିବା ପାଇଁ। ମା ସେ କାଗଜଟା ଦେଖିଲେ, କାରଣ ରିସିଭର ଯିଏ ନେଇକରି ଯାଉଛି ବାର୍ତ୍ତା, ମେସେଞ୍ଜର, ସିଏ କଣ ବୁଝୁଛି? ନେଇ ମାଙ୍କୁ ଦେଇଦେଲା। ମା ତାକୁ ଦେଖିଲେ, ହସିଦେଲେ, କହିଲେ, ଏ ଅଜ୍ଞାନର ପୃଥିବୀରେ ଜ୍ଞାନୀ ଆସିଲା କେମିତି, ପୁଣି ଅତ୍ୟନ୍ତ ଜ୍ଞାନୀ? ଯାହା ବି ହଉ, ଦୁନିଆରେ ଆମେ ମଧ୍ୟ କ୍ଲେମ କରୁଛୁ ଆମେ ଜ୍ଞାନୀ। Intellect is born of the ignorance. ସିଏ ତ ଗୋଟିଏ ମାନେ ଚମତ୍କାର କଥା। ସେ ପଢିବାଟା ହଉଛି ଅଲଗା ଜିନିଷ। ନ ପଢିକିରି ଆମେ ପୁଳାଇ ଆଡୁ ତେଣୁ ସେଠୁ ଏଠୁ ପୁଳାଇ, ସେଠୁ ପୁଳାଇ, ସେଠୁ ପୁଳାଇ, ସେଠୁ ପୁଳାଇ ପୁଳେଇକିରି କାହା ସହିତ କାହାର ରିଲେସନ ନାହିଁ। ତେଣୁ ଏଠି ଗୋଟେ ମନେ କରନ୍ତୁ ମା କହିଛନ୍ତି, ମାଇଣ୍ଡ ଉପରେ ଗୋଟେ ଲାଇନ କହିଛନ୍ତି, ସେଟା କୋଉ ସ୍ଥଳରେ କାହାକୁ କହିଛନ୍ତି? ତେଣୁ ସେଥିରୁ ଗୋଟେ ନେଇ ଆସିଲୁ, ଏଠି ଗୋଟେ ଏଥିରୁ ଲାଇନ ନେଇ ଆସିଲୁ, ସେଥିରୁ ଲାଇନ ନେଇ ଆସିଲୁ, ମିଶେଇକିରି ଗୋଟେ ମାଇଣ୍ଡ ଉପରେ ଗୋଟେ ଚମତ୍କାର ଭାବରେ ଫାବ୍ରିକେସନ କରିକିରି, ଫାବ୍ରିକେଟ କରିକିରି ପଦେ ପଦେ କହିଦେଲୁ। ଲୋକ ତ ବୁଝିନାହାନ୍ତି, ଜାଣିନାହାନ୍ତି, ତାଳି ମାରିଲେ, କହିଲେ ବଢିଆ କହିକିରି ଗଲା। କିନ୍ତୁ ଚିନ୍ତା କରି ଦେଖନ୍ତୁ, ଶ୍ରୀ ଅରବିନ୍ଦକୁ ସେମିତି ପଢାଯାଏ? ସେଇଥିପାଇଁ ସେ ଚେତନାକୁ ଆସନ୍ତୁ, ମାଆଙ୍କୁ ଆଗେ ପ୍ରେୟାର କରନ୍ତୁ। ପଢିବା ପାଇଁ ଭାଷଣ ଦେବା, ବୁଝେଇବା ତ ପରର କଥା। ଯିଏ ତାକୁ ବୁଝିছে, ଶ୍ରୀ ଅରବିନ୍ଦକୁ ବୁଝିছে, ସେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ଆଗେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ମୁଁ କେମିତି ପଢିବି ମତେ କୁହନ୍ତୁ। ସେ ପଢିବା ପାଇଁ ଆଗେ ଆସନ୍ତୁ, ତାପରେ ଭାଷଣ ଦେବା ପାଇଁ। ହେଲେ ଅଯଥା ବରଂ ଯୋଉଠି ଅଛନ୍ତି ସେଠି ରହିଯିବା ଭଲ। ଆଗକୁ ଯାଉଛନ୍ତି ଯଦି ଆପଣ ମାନେ ନିଜକୁ, ନିଜର ଚେତନାକୁ ଖରାପ କରୁଛନ୍ତି, ବାୟୁମଣ୍ଡଳକୁ ଖରାପ କରୁଛନ୍ତି, ଗୁଡାଏ ଲୋକଙ୍କର ଯୋଉମାନେ ଆସ୍ପାୟାରିଂ ସାଇକିକ ଯୋଉମାନେ ଅଛନ୍ତି, ସେ ନେଇକରି ଯାଉଛନ୍ତି, କିଛି ପଢିବାକୁ ଯାଉଛନ୍ତି, ତାକୁ ମଧ୍ୟ ଆପଣ କନଫ୍ୟୁଜ କରୁଛନ୍ତି। ତେଣୁ ବେଟର ଇଏ ସବୁ ଜିନିଷ ନ କରିବା ଅପେକ୍ଷା ଯଦି ମୁଁ ନ ବୁଝିଛି, ସେମାନଙ୍କୁ ବରଂ କୁହନ୍ତୁ, ସେମାନେ ମାଆଙ୍କୁ ଡାକି ପ୍ରାର୍ଥନା କରନ୍ତୁ, ପଢନ୍ତୁ, that is fine. ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଆକର୍ଡିଂ ଅଶ୍ୱପତି, beneath the veils of the intellect, ସେ ଶବ୍ଦ ଆସୁଛି। It travels through the corridors of his brain. ଯେତେବେଳେ ବାର୍ତ୍ତାଟା ଆସିକରି ପହଞ୍ଚୁଛି, ଦେଖା ଚିନ୍ତା କରି ଦେଖନ୍ତୁ, ଆମେ କଣ କରୁଛୁ? ହଠାତ୍ ଗୋଟେ ଶୁଣିଦେଲେ, ମୋବାଇଲଟା ଧରିକିରି ବସିଛନ୍ତି, ଆପଣ ଗୋଟେ କଣ କହିଲେ, ମୁଁ ବୁଝେ ନ ବୁଝେ ହଁ ହଁ ମାରିଦେବି। ମାନେ ଶବ୍ଦ ହଉଥିବ, ଟ୍ରେନରେ ଯାଉଥିବ, ବସରେ ଯାଉଥିବ, କୋଉଠି ଶବ୍ଦ ହଉଥିବ, ଯାତ୍ରା ହଉଥିବ, କୋଉଠି ପାଲା ହଉଥିବ, କିଛି ଶୁଭୁନଥିବ। ତାରି ଭିତରେ ଆପଣ କଣ କହୁଛନ୍ତି ମୁଁ ନ ବୁଝି ଗୋଟେ ହଁ ହଁ କହୁଥିବି। ଆପଣ ଯଦି କହୁଛନ୍ତି କେବେ ଯିବ, ମୁଁ ତାକୁ କହିବି ସେ ଚାଲି ଚାଲି ସାରିଲାଣି। ମାନେ ମୁଁ କେବେ ଯିବି ପଚାରୁଛି, ସେ କହୁଛି କଣ ନା ଯେ ଗାଡି ନେଇକି ଚାଲି ଯାଇ ସାରିଲାଣି। ତେଣୁ କଣ ଆମେ ବୁଝୁଛୁ, କଣ ହଉଛି? କିନ୍ତୁ ଯେତେବେଳେ ମେସେଜଟା ଆସିକିରି ପହଞ୍ଚୁଛି, ପ୍ରଥମେ ତାର କାମ ହଉଛି କଣ ନା ତାକୁ ରିସିଭ କରେ କିଏ ସେ ନା ରିସେପ୍ଟିଭ ମାଇଣ୍ଡ ପ୍ରଥମେ ଆସୁଛି। ଦେଖନ୍ତୁ କୋଉଠୁ ଆସିକିରି ପହଞ୍ଚୁଛି, ଗୋଟେ ମେସେଜ ତଳକୁ ଆସୁଛି। ସେ କୋଉଠୁ ଆସୁଛି ନା beyond the ranges of the thought. ମନ, ଚିନ୍ତା, କଳ୍ପନା ତା ପାଖକୁ ଯାଇପାରିବ ନାହିଁ। ଆଚ୍ଛା, ସେ ଆସି ସାରିଲା ପରେ କଣ ହଉଛି? ଯେତେବେଳେ ଆସିକିରି ପହଞ୍ଚେ, ତାକୁ ତ କେହି ଜଣେ ରିସିଭ କରିବ। କିଏ ସେ ରିସିଭ କରୁଛି? ଏ ଯୋଉ ଅର୍ଡିନାରୀ ଆପଣ ଗୋଟେ ଅଫିସରେ ଗୋଟେ କାହାକୁ ଜଗେଇ ଦେଇଛନ୍ତି, ସିଏ ଆଉ ରିସିଭ କରୁନି। By the received by the receptive mind beneath the veil of the intellect. ତେଣୁ ସିଏ ବର୍ତ୍ତମାନ ଆପଣଙ୍କୁ ରିସିଭ କଲା। ରିସିଭ କରିସାରିଲା ପରେ ସେ ଶବ୍ଦଟା ତ ଆସିଲା, ଆପଣ ଗ୍ରହଣ କରିଲେ, ପୁଣି ତାକୁ ତ କୁଆଡ଼କୁ ପଠେଇବେ, କୁଆଡ଼କୁ ପଠେଇବା ଆରମ୍ଭ କରିବେ? ଇଟ୍ ଟ୍ରାଭେଲ୍ସ, ସେଇ ଯୋଉ ବାର୍ତ୍ତାଟା ଆସିକିରି ପହଞ୍ଚିଲା, ରିସିପ୍ଟିଭ ମାଇଣ୍ଡ ତାକୁ ଯୋଉ ଗ୍ରହଣ କଲା, ସିଏ ତାକୁ ବର୍ତ୍ତମାନ କଣ କରୁଛି ନା ଟ୍ରାଭେଲ। ସେ ବାର୍ତ୍ତାଟା ବର୍ତ୍ତମାନ ଟ୍ରାଭେଲ କଲା କୋଉଠି? Through the corridors of the brain. ଆପଣଙ୍କ ବ୍ରେନରେ ଯୋଉ କରିଡର ଅଛି, ଚଲାପଥ ଅଛି, ତାରି ଭିତରେ ସେ ଚାଲିଲା and leaves the strong impression. ଯେତେବେଳେ ସେ ଚାଲିବା ଆରମ୍ଭ କଲା, ଆସିଲା, ରିସିପ୍ଟ ହେଲା, ତାପରେ କରିଡର ଅଫ the ବ୍ରେନରେ ଗତି କରିବା ଆରମ୍ଭ କଲା। ତାପରେ କଣ କରୁଛି? It leaves a strong impression, ଗୋଟେ ଶକ୍ତିଶାଳୀ ଧାରଣା ତିଆରି ଛାଡି ଦଉଛି, impression on the cells of active memory. ସେତିକିବେଳେ କଣ ହଉଛି? ଆକ୍ଟିଭ ମେମୋରି ଭିତରେ ଗୋଟେ ଷ୍ଟ୍ରଙ୍ଗ ଇମ୍ପ୍ରେସନ ଛାଡି ଦଉଛି, cells of the active memory. ସେଇ ଯୋଉ ତାରି ଭିତରେ ଆସୁଛି, ତାପରେ ସେ କଣ କରିବ ନା ଫର୍ମୁଲେଟ ହେଇକରି କାମ କରିବା ଆରମ୍ଭ କରିବ, ପ୍ରୋସେସିଂ ହବ, କାମ କରିବା ଆରମ୍ଭ କରିବ। ମନେ କରନ୍ତୁ ଗୋଟେ ପଟରେ ଆପଣ ଅଛନ୍ତି, ଆପଣ ଗୋଟେ କଥା କହୁଛନ୍ତି, ସେପଟେ ଗୋଟେ ଲୋକ ଶୁଣୁଛନ୍ତି। ତାପରେ ସେ ଯାହା କହୁଛି ସେ ଫିଡବ୍ୟାକ୍ ହେଇ ଆପଣଙ୍କ ପାଖକୁ ଆସୁଛି। ଆପଣ ହେଲେ ସେଣ୍ଡର, ଗୋଟେ ପଟରେ ଅଛନ୍ତି। ସେଣ୍ଡର ମାନେ ଯିଏ ପଠଉଛି ବାର୍ତ୍ତା। ସେପଟରେ ଯିଏ ତାକୁ ରିସିଭ କରୁଛି ସିଏ ହଉଛି ରିସିଭର।
ତେଣୁ ସେଣ୍ଡର ଆଉ ରିସିଭର ଭିତରେ ଗୋଟେ ସିଷ୍ଟମ ଅଛି, କାମ କରୁଛି। ଆପଣ ଯାହା କହୁଛନ୍ତି ସେ ମିଡିୟମଟାକୁ ତାକୁ ଶୁଣେଇ ଦଉଛି। ସିଏ ଶୁଣି ସାରିଲା ପରେ କିଛି ରେସ୍ପଣ୍ଡ କରୁଛି, କିଛି ମେସେଜ ଦଉଛି। ସେଟା କଣ କରୁଛି? ଫିଡବ୍ୟାକ୍ କରୁଛି। ଫିଡବ୍ୟାକ୍ ମାନେ ଫିଡ୍ କରିଦଉଛି ବ୍ୟାକ୍, ପଛକୁ ସେ ଫେରେଇ ଦଉଛି। ତେଣୁ ଫିଡ୍ ମାନେ ଖୁଆଇବା, ବ୍ୟାକ୍ ମାନେ ପଛକୁ, ସେ ପୁଣି ପଛକୁ ଫେରେଇ ଦଉଛି। ଆପଣ ତାକୁ ଶୁଣିକିରି ପୁଣି ସେ ସିଷ୍ଟମରେ ପଠେଇବା ଆରମ୍ଭ କରୁଛନ୍ତି। ଏମିତିକା ସିଷ୍ଟମରେ ଗାଡି ଚାଲିଛି। ତେଣୁ ଏଠି ଯେତେବେଳେ ସେ କାମ କରୁଛି, ସେ ଶକ୍ତି ଆସିକିରି ପହଞ୍ଚୁଛି ବ୍ରେନରେ, ଆସିକିରି ରିସେପ୍ଟିଭ ମାଇଣ୍ଡଟାକୁ ଗ୍ରହଣ କରୁଛି, ବ୍ରେନ୍ ଭିତରକୁ ଯାଉଛି, ବ୍ରେନ୍ର କରିଡର ଭିତରେ ମୁଭ୍ କରିବା ଆରମ୍ଭ କରୁଛି। ତା ଭିତରେ ଗୋଟେ ଇମ୍ପ୍ରେସନ ସେ ଛାଡୁଛି। ଛାଡୁଛି କୋଉଠି? In the cells of the active memories. ସେତେବେଳେ ଗୋଟେ ଜିନିଷ ଯାଇକିରି ଆପଣଙ୍କ ମନରେ ପଡିବ। ନହେଲେ ବର୍ତ୍ତମାନ କହିବେ ଆପଣ କାଲି ରାତି କାଲି କଣ ପଢିଥିଲେ, କେତେ ପେଜ ପଢିଥିଲେ? ନା ମୋର ତ ଆଉ ମନେ ନାହିଁ। କେମିତି କଣ ମନେ ରହିବ? କଣ ଚିନ୍ତା କରନ୍ତୁ, କାଲି ଆମେ କେତେ ପେଜ ପଢିଥିଲେ? ନା କଣ ମୁଁ ଜାଣିନି। କଣ ପଢିଥିଲେ କହିପାରିବେନି। କୋଉ ଲାଇନ ଗୋଟେ ମନେ ଅଛି? ନା ତା ଭିତରେ ମନେ ନାହିଁ। କେମିତି କଣ ହବ? ସେଲ୍ସ ଅଫ the active ମେମୋରିରେ ଇଏ ଜିନିଷ ଫିଡ୍ ହିଁ ହେଇନାହିଁ। ତେଣୁ ସେ କେମିତି କଣ ରହିବ? ମୂଳରୁ ତ ନାହିଁ। ଆଉ ଶିର ନାସ୍ତି ଶିର ପଡା ଶିରପୀଡ଼ା। ଆଉ ମାନେ ଯେମିତି ଚାରିଟା ମାଙ୍କଡକୁ ଦେଖିଥିଲେ, ପ୍ରଥମ ମାଙ୍କଡ କଣ ନା କାନରେ ପୁରେଇଲା ବେଳକୁ ବାଜିକିରି ଡିଫ୍ଲେକ୍ଟ ହେଇଯାଉଛି, ଭିତରକୁ ଯାଉନି। ଦ୍ୱିତୀୟ କାନ ମାଙ୍କଡର କାନରେ ଏପଟରେ ପଶୁଛି, ସେପଟରେ ବାହାରି ଯାଉଛି। ତୃତୀୟ ମାଙ୍କଡର ଭିତରକୁ ଯାଉଛି, ରହିଯାଉଛି ଆଉ ବାହାରୁନି। ଚତୁର୍ଥ ମାଙ୍କଡ କଣ ହଉଛି ନା ଭିତରକୁ ଯାଉଛି, ଆସିମିଲେଟ ହଉଛି, କାମ କରୁଛି, ପୁଣି ଯୋଉ ପଟରେ ଯାଇଥିଲା ସେଇ ପଟରେ ଆସିକରି ବ୍ରେନ୍ ସେଲ୍ ପର୍ଯ୍ୟନ୍ତ ଆସୁଛି ସେ। ତାପରେ ସେଇ ହଉଛି ମନ୍ତ୍ରର ପ୍ରଭାବ। ଆମେ ତ ତାକୁ ଜାଣିନୁ, ବସିକରି ପଢିବା କଣଟା ଗୋଟେ ଅଛି, ସମସ୍ତେ ବସୁଛନ୍ତି, ମୁଁ ବସିବି, ତାହେଲେ ଲାଭ କଣ ହବ? 5 ବର୍ଷ ଛାଡି ଯଦି 5000 ବର୍ଷ ମଧ୍ୟ ହେଇଥିବ, କିଛି ବଦଳିବାର ନାହିଁ। ତେଣୁ ଧୀରେ ଧୀରେ ଜାଣିନୁ, ଭୁଲ ଠିକ ଅଛି, କିନ୍ତୁ ଆମେ ସମସ୍ତେ ଆମେ କୋଉ ଜାଣିଛୁ? ଏବେ ବି ଯାହା ପଢୁଛୁ, ପଢିଲା ବେଳକୁ ଆମକୁ ଧୀରେ ଧୀରେ ଗୋଟେ ଚେତନା ଜାଗ୍ରତ ହଉଛି। ପୁଣି ତାକୁ ଯେତେବେଳେ ଆଉ ଘଣ୍ଟା ପରେ ପଢିଲେ ଆଉ ଗୋଟେ ଚେତନା ଜାଗ୍ରତ ହବ। ଆଉ ମୂଳରୁ ନ ପଢିଲେ ତାକୁ କଣ ହବ? ତା ଭିତରକୁ ତ ପଶିବିନି ମୁଁ, କାହିଁକି ତା ଭିତରେ ଟେନସନ ନେବି? ତାର ସମୟ ହେଇଯାଉଛି। ତାପରେ ଯୋଉ ଶବ୍ଦ ଶୁଣୁଛନ୍ତି, "O force compelled, fate driven, earth born race." ବାର୍ତ୍ତା ବର୍ତ୍ତମାନ ଆସିକରି ପହଞ୍ଚୁଛି, ଅଶ୍ୱପତି ଶୁଣିପାରୁଛନ୍ତି, ଯାହା ଆପଣ ମାନେ ଜାଣୁଛନ୍ତି, ଦେଖୁଛନ୍ତି। ତାକୁ ଅଛନ୍ତି କଣ ନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାଙ୍କ କାନକୁ ଯୋଉ ଆସିକରି ପହଞ୍ଚୁଛି, ନିଜେ ଅଶ୍ୱପତି ଶୁଣୁଛନ୍ତି, ତାଙ୍କ ପାଖକୁ ଯୋଉ ଶବ୍ଦ ଆସୁଛି, ଯୋଉ ସ୍ୱର ଆସୁଛି ଏଇଭଳିଆ, "O force compelled, fate driven, earth born race." ଜଣକୁ କହୁନାହାନ୍ତି, ସକଳ ଜଗତକୁ, ସକଳ ଦୁନିଆକୁ ଏଇ ଶବ୍ଦ ହିଁ କହୁଛନ୍ତି। ସମୟ ଇଙ୍ଗିତ ଦେଲାଣି, ସମୟର ଶବ୍ଦ ଶୁଣି ସାରିଲେଣି, ସମୟର ଭାଷାକୁ ବୁଝିବାକୁ ପଡିବ। ବର୍ତ୍ତମାନ ଅନ୍ତତଃ ସମୟକୁ ତାଙ୍କର ସ୍ୱାକ୍ଷରକୁ ରଖିକିରି ଆମେ ଅପେକ୍ଷା କରିବା। ସେଇ ଚମତ୍କାର ବାଣୀକୁ ଆସନ୍ତା ଶନିବାର ଦିନ ଆମେ ଆଉ ଥରେ ଆରମ୍ଭ କରିବାକୁ ପ୍ରଚେଷ୍ଟା କରିବା। ବର୍ତ୍ତମାନ ପାଇଁ